ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ। ଠିକ୍ 9 ବର୍ଷ ପୂର୍ବେ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ସଫେଇ ଅଭିଯାନ, ଯାହାର ନାଁ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଦେଖାଯାଇଥିଲା ଦେଶବ୍ୟାପୀ ପାଦରେ ପାଦ ମିଳେଇ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଆଉ ସେ ଅଭିଯାନ 9 ବର୍ଷ ପରେ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ପିଲାଠୁ ବୟସ୍କ ସମସ୍ତଙ୍କ ମୁହଁରେ ଏବେ ସ୍ୱଚ୍ଛ ଭାରତର କଥା। ତେବେ ସେହି ପୁଣ୍ୟାତ୍ମା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଗୋଟିଏ ଘଣ୍ଟା ପାଇଁ ସାରା ଦେଶବାସୀଙ୍କୁ ଶ୍ରମଦାନ କରିବା ପାଇଁ ଅପିଲ କରିଛନ୍ତି। ବିଶେଷ କରିକି 105ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଆବେଦନ କରିବାର କଥା ଏବେ ସାରା ଦେଶରେ ଚହଳ ପକାଇଛି। କାରଣ ସ୍ୱଚ୍ଛ ଭାରତ ଅଭିଯାନ ଗତ 9 ବର୍ଷ ଧରି ଯେଉଁ ଚାଲିଥିଲା, ସେଥିରେ ଆମେ କିଏ କେତେ ସାମିଲ ହୋଇଛନ୍ତି ସେ ଭିନ୍ନ କଥା, କିନ୍ତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଗୋଟିଏ ଦିନ ଗୋଟିଏ ସମୟରେ ଏକ ଘଣ୍ଟା ପାଇଁ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛନ୍ତି। ତେବେ ଏଥିରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଉଦ୍ଦେଶ୍ୟ ନେଇକି ସ୍ୱଚ୍ଛ ଭାରତ ଅଭିଯାନ 9 ବର୍ଷ ତଳେ ଆରମ୍ଭ ହୋଇଥିଲା, ତାହା ଆଜି କେତେ ଦୂର ସଫଳ ହୋଇଛି ଏବଂ 9 ବର୍ଷ ପରେ ସାରା ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ଚେଷ୍ଟା କରି ଗୋଟିଏ ଦିନର ଗୋଟିଏ ସମୟରେ ଗୋଟିଏ ଘଣ୍ଟା ପାଇଁ ସମସ୍ତଙ୍କୁ ଏଇ ଯେ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି, ଶ୍ରମଦାନ କରିବାକୁ ଚେଷ୍ଟା କରିଛନ୍ତି, ତାହାକୁ ନେଇକି ଆଜି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା। ଆଉ ଏହାକୁ ନେଇକି ଆଜି ପରିକ୍ରମାର ପ୍ରସଙ୍ଗ ଅଛି, ଦେଶବ୍ୟାପୀ ଶ୍ରମଦାନ ଅଭିଯାନ ସ୍ୱଚ୍ଛତା ହିଁ ସେବା। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆମ ସହିତ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଏବଂ ଅଗ୍ରଣୀ ସ୍ୱଚ୍ଛତା କର୍ମକର୍ତ୍ତା ରାହୁଲ ମହାରଣା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ ଦେଶବ୍ୟାପୀ ଶ୍ରମଦାନ ଅଭିଯାନ ସ୍ୱଚ୍ଛତା ହିଁ ସେବା। ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖରୁ, ଓଡ଼ିଶାର ଜଣାଶୁଣା ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆମ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 9 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ ଏବଂ ବିଶେଷ କରିକି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ଏ ଯେ ସ୍ୱଚ୍ଛ ଅଭିଯାନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ୟା ଭିତରେ 9 ବର୍ଷ ଅତିକ୍ରାନ୍ତ ହୋଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ନୂଆ କରିକି ପ୍ରଥମ ଥର ପାଇଁ ସାରା ଦେଶବାସୀଙ୍କୁ ଆସନ୍ତା ଅକ୍ଟୋବର 1 ତାରିଖ ପୂର୍ବାହ୍ନ 10 ଘଟିକାରେ ସମସ୍ତଙ୍କୁ ଗୋଟିଏ ଘଣ୍ଟାର ଶ୍ରମଦାନ ପାଇଁ ଅପିଲ କରିଛନ୍ତି। କାହିଁକି ଏ ପ୍ରକାର ଉଦ୍ଦେଶ୍ୟ ଏବଂ ଏ ଅପିଲ କରିବା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ତାହେଲେ?
2014 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସ୍ୱଚ୍ଛତା ଅଭିଯାନର ଆରମ୍ଭ କରାଯାଇଥିଲା, ଇଏ ଗୋଟେ ସାଧାରଣ ଅଭିଯାନ ନୁହଁ, ଇଏ ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱଚ୍ଛତା ଆମ ଜୀବନର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆଗରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ୱଚ୍ଛତା ବିଷୟରେ ଏତେ କନସିୟସ୍ ନୁହନ୍ତି, ସଚେତନ ନୁହନ୍ତି, ସାଧାରଣ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସୂଚେଇ ଦେଲେ ପ୍ରତ୍ୟେକ ଦିନ ଆମେ ଯାହା ଯାହା କାର୍ଯ୍ୟକ୍ରମ କରୁଛେ, ସେଥିରେ ପ୍ରତି କ୍ଷେତ୍ରରେ ସ୍ୱଚ୍ଛତାକୁ ଯଦି ଗୁରୁତ୍ୱ ଦିଆଯିବ, ତାର ଯଥେଷ୍ଟ ଅଧିକ ମୂଲ୍ୟ ରହିବ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କର ଯେଉଁ ଫିଲୋସଫି ରହିଛି, ଦର୍ଶନ ରହିଛି, ତାକୁ ଯୋଡ଼ା ଯାଇଛି। ଗାନ୍ଧିଜୀଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ "Cleanliness is next to godliness." ତାର ଅର୍ଥ ହେଉଛି ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଯେଭଳି ଭାବରେ ଆମ ଭିତରେ ଗୋଟେ ଆଗ୍ରହ ରହୁଛି, ଠିକ୍ ସେଇଭଳି ଭାବରେ ତାର ପରବର୍ତ୍ତୀ ଲକ୍ଷ୍ୟ ରହିବା ଦରକାର ଯେ ଆମେ କେମିତି ସ୍ୱଚ୍ଛତାର ସହ ଜୀବନଯାପନ କରିବା, ସ୍ୱଚ୍ଛତାକୁ ନିଜ ଜୀବନରେ କେତେ ଗୁରୁତ୍ୱ ପ୍ରଦାନ କରିବା। ଠିକ୍ ଯେଉଁଭଳି ଭାବରେ ଭଗବାନଙ୍କ ପ୍ରେମରେ ଆମେ ଉଦ୍ବୁଦ୍ଧ ହେଉଛେ, ଠିକ୍ ସେଇଭଳି ଭାବରେ ସାଧାରଣ ଲୋକଟିଏ ହେଲେ ମଧ୍ୟ ସେ ସଫା ଲୁଗାଟିଏ ପିନ୍ଧିବ, ସେ ଯେଉଁ ଜାଗାରେ ଜୀବନଯାପନ କରୁଛି, ଘର କରୁଛି, ସେଠି ପରିବେଶ ସ୍ୱଚ୍ଛ ରହିଥିବ, ତାହେଲେ ତାକୁ ରୋଗରୁ ମୁକ୍ତି ମିଳିବ, ବିଭିନ୍ନ ପ୍ରକାର ସମସ୍ୟାରୁ ମଧ୍ୟ ଦୂରେଇକି ରହିବ। ଏଇ ସାଧାରଣ ଚିନ୍ତାଧାରାକୁ ନେଇକରି ଭାରତବର୍ଷର ଯେଉଁ 140 କୋଟି ଲୋକ ଆଜି ହେଲେଣି, ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବା ପାଇଁ ଯେଉଁ କଥା ଏବେ ଅକ୍ଟୋବର 1 ତାରିଖ 10ଟା ବେଳେ ଗୋଟିଏ ଘଣ୍ଟା ପାଇଁ ସମଗ୍ର ରାଷ୍ଟ୍ରର 140 କୋଟି ଲୋକଙ୍କୁ ଯୋଡ଼ିବାର ଯେଉଁ ପ୍ରଚେଷ୍ଟା କରାଯାଇଛି, ଏ ଗୋଟେ ବିପ୍ଳବ। ମୁଁ ସେଇଥିପାଇଁ କହିଲି ଏଇଟା ଅଭିଯାନ ନୁହଁ, ଏ ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏକ ଜନ ଆନ୍ଦୋଳନରେ ପରିଣତ
ଏବଂ ଏଇ ଆନ୍ଦୋଳନରେ ଆମ ରାଷ୍ଟ୍ରର ସବୁ ଲୋକ ସାମିଲ ହେବାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଚାରିପଟେ ଯେଉଁ ପରିବେଶ ରହିଛି, ବିଭିନ୍ନ ଉତ୍ସରୁ ପ୍ରଦୂଷଣ ପଦାର୍ଥ ବୃଦ୍ଧି ପାଇ ପାଇ ଚାଲିଛି। ପ୍ଲାଷ୍ଟିକ ହଉ ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ, ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଇତ୍ୟାଦି ବିଭିନ୍ନ ଭାବରେ ଆମ ପରିବେଶ ପ୍ରଦୂଷିତ ହେଇ ଚାଲିଛି ଏବଂ ପରିବେଶର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ତାର ସିଧାସଳଖ ପ୍ରଭାବ ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆମେ ଦେଖୁଛେ ଆସ୍ତେ ଆସ୍ତେ ସମାଜର ଅଧିକରୁ ଅଧିକ ଲୋକ ବିଭିନ୍ନ ରୋଗରେ କ୍ରମଶଃ ପ୍ରପୀଡ଼ିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛତା ଅବଲମ୍ବନ ଯଥେଷ୍ଟ ଗୁରୁତ୍ୱ ବହନ କରେ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାହୁଲ ମହାରଣା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ 87ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସିଧି ଭାବରେ ତାଙ୍କ ନାଁ ନେଇକି ପ୍ରଶଂସା କରିଥିଲେ। ଓଡ଼ିଶାର ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଆମ୍ବଡିହ ଗ୍ରାମର ଶ୍ରୀ ରାହୁଲ ମହାରଣା, ଯିଏକି ଲୁଣା ଜଙ୍ଗଲର ସୁରକ୍ଷା ଓ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ସେ ଏକ ଅଗ୍ରଣୀ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ତାଙ୍କ କଥା କହିକି ସାରା ଦେଶବାସୀଙ୍କ ପାଖରେ ସେ ପରିଚିତ କରାଇଥିଲେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାହୁଲ ମହାରଣା। ରାହୁଲ ବାବୁ, ଯଦି ଦେଖନ୍ତି ଏଇ ଯେ ସ୍ୱଚ୍ଛତାର ଅଭିଯାନ କଥା, କାରଣ 9 ବର୍ଷ ତଳେ ଯେତେବେଳେ ସ୍ୱଚ୍ଛ ଅଭିଯାନର କଥା ଆସିଲା, ସାଧାରଣ ଲୋକ ଆକୁ ବୁଝିପାରିଲେନି, କିନ୍ତୁ ପରବର୍ତ୍ତୀ ସମୟରେ ଆ ପ୍ରତି ଆଗ୍ରହ ସୃଷ୍ଟି ହେଲା ଆଉ ତାର ପରିଣାମ ସ୍ୱରୂପ ଆପଣଙ୍କ ଭିତରେ ମଧ୍ୟ ସେ ଆଗ୍ରହ ସୃଷ୍ଟି ହେଇଛି। ଏ ସ୍ୱଚ୍ଛତାକୁ ନେଇକି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆସନ୍ତା 1 ତାରିଖ ଦିନ ଗୋଟିଏ ଘଣ୍ଟା ପାଇଁ ସମସ୍ତେ ଶ୍ରମଦାନ କରିବା ପାଇଁ ଅପିଲ କରିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ କରିକି ଯେ ଏଇ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଘଣ୍ଟା ପାଇଁ ଯେଉଁ ସ୍ୱଚ୍ଛ ଭାରତ କରିବା ପାଇଁ ସମସ୍ତ ଭାରତବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଇଟା ବହୁତ ବଡ଼ ପଦକ୍ଷେପ ଗୋଟେ, ଯେଉଁଟାକି ସମସ୍ତଙ୍କୁ, ସବୁ ଭାରତୀୟମାନଙ୍କୁ ସମସ୍ତଙ୍କୁ ଯଦି ଆମେ ଏକାଠି କରିକି କାମ କରିବାର, ଗୋଟେ ଘଣ୍ଟାରେ ବି କାମ କରିବା ବହୁତ ବଡ଼ କଥା ଏଇଟା। ଯଦି ସମସ୍ତେ ମାନିକି ଏ ଜିନିଷ କରନ୍ତି, ବହୁତ ବଡ଼ କଥା। ସେଥିପାଇଁ ଏ ଜିନିଷକୁ ଆମେ ସମସ୍ତେ ଯେତେ ଆମେ ବି କାମ କରୁଛୁ, ମୁଁ ଯେମିତି କାମ କରୁଛି ସେମିତି ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ସେ 1 ତାରିଖ ଦିନ 10ଟା ବେଳକୁ ଆମେ ବି ରହିବୁ ସେ ଜାଗାରେ, ଆମେ ବି ଯାଇ କାମ କରିବୁ ଯେ 10ଟା ଗୋଟେ ଘଣ୍ଟା ପାଇଁ କାମ କରିବା। ଆମେ ତ ଆଗରୁ ବି କାମ କରି ଆସୁଛୁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ରକ୍ଷା ସମ୍ମାନ ଜଣାଇ ଆଉ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିକୁ, ପୁଣ୍ୟତିଥିକୁ ସମ୍ମାନ ଜଣାଇ ବି ଆମେ ଏ କାମଟା ଆଗକୁ
ନାଇଁ, ସ୍ୱଚ୍ଛ ଭାରତ ଅଭିଯାନ ଯେତେବେଳେ 2014 ମସିହାରେ ଆରମ୍ଭ ହେଲା, ଆମେ ସମସ୍ତେ ଉଣାଧିକ ସେଥିରେ ପ୍ରଭାବିତ ହେଇକି କାର୍ଯ୍ୟ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗତ 105ତମ ମନ୍ କି ବାତ୍ରେ ଏଇ ଯେଉଁ ସମସ୍ତଙ୍କୁ ଯେଉଁ ଅପିଲ କରିଛନ୍ତି, ସାରା ଦେଶବାସୀ ଗୋଟିଏ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ପୁଣି ଦେଶ ପାଇଁ, ଏ ସମାଜ ପାଇଁ ବା ଆମ ପରିବେଶ ପାଇଁ ସମର୍ପିତ ହେବେ, ଆକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ତ ବହୁତ ବହୁତ ଭଲ କଥା। ଯେମିତିକି ଆମେ ଦେଖନ୍ତୁ, ଯେମିତିକି ଆମ ପରିବେଶ ଆଜିକାଲି ବହୁତ ମାନେ ଦୂଷିତ ହେଉଛି, ଯେଉଁଟାକି ପରିବେଶ ମାନେ କ୍ଲାଇମେଟ୍ ଚେଞ୍ଜର ବହୁତ ବହୁତ ଇଏ ପଡ଼ୁଛି, ଆମ ଉପରେ ଇମ୍ପାକ୍ଟ ପଡ଼ୁଛି, ପଡ଼ୁଛି, ଯେଉଁଟାକି ଯାହା ବି ହେଇଯାଉ, ଆପଣ କ୍ଲାଇମେଟ୍ ଚେଞ୍ଜକୁ ଯଦି କ୍ଲାଇମେଟ୍ ଆଉ ପରିବେଶକୁ ଯଦି ଆମେ ଆଜି ନ ବଞ୍ଚେଇ ପାରିବା, ବଞ୍ଚେଇ ତ ଏମିତି କହିପାରିବାନି ଯେ ଆମେ ସମସ୍ତେ କରିଦେଲେ କିଛି ବଞ୍ଚେଇ ଦେବା, କିନ୍ତୁ ପରିବେଶକୁ ନିହାତି ଆମର ବଞ୍ଚେଇବା ଦରକାର ହେଉଛି।
ନକାରାତ୍ମକ ପ୍ରଭାବ
ଯେମିତିକି ଆପଣ ଜାଣିଥିବେ, ଗୋଟେ ସୁସ୍ଥ ମଣିଷ ଯଦି ଏଇ ପରିବେଶର ବଞ୍ଚିବା ପାଇଁ ଦରକାର ହୁଏ, ତେବେ ତାର 10ଟି ଗଛର ଅମ୍ଳଜାନ ଅକ୍ସିଜେନଟା ଦରକାର ପଡ଼ିଥାଏ, ଯେଉଁଟାକି ଆମ୍ଭେମାନେ ସେଇ ଜିନିଷକୁ ଚିନ୍ତା କରିବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସ୍ୱଚ୍ଛତା ଉପରେ ଏଇ ଜିନିଷ କହିଛନ୍ତି ଯେ ଖାଲି ନୁହେଁ ଯେ ସ୍ୱଚ୍ଛତାକୁ ବି ସ୍ୱଚ୍ଛତା ସବୁ ସହିତ ଜଡ଼ିତ ଅଛି। ଯେମିତିକି ଆମର ଏନଭାରମେଣ୍ଟ ବି ହଉ, ମାନେ ଯେମିତିକି ଗୋଟେ ଗଛ ବି ଆପଣ ଧର ଲଗାଉଛନ୍ତି ବି, ବାରିରେ ଗଛଟେ ଲଗାଉଛନ୍ତି, ତା ବି ସ୍ୱଚ୍ଛତା ଉପରେ ନିର୍ଭର କରୁଛି। ଯଦି ଆପଣ ଆପଣଙ୍କ ବାରିପଟେ ଅଳିଆ ପଡ଼ିକି ମାଟି ଚଢ଼ି ଯାଇଥିବ, ତା ଉପରେ ଯଦି ଆପଣ ଗଛ ଲଗାଉଛନ୍ତି, ଗଛର ବି କୌଣସି ଉଠିବାର କୌଣସି ଇଏ ରହିବନି। ତ ସେଇଥିପାଇଁ ସେଇ ସ୍ୱଚ୍ଛତା ହିଁ ମୁଖ୍ୟ ଜିନିଷ, ସ୍ୱଚ୍ଛତା ମୂଳ ଜିନିଷ, ଯେଉଁଟାକି ସବୁ ଜାଗାରେ କାମରେ, ମାନେ ସବୁ ଜାଗାରେ ସ୍ୱଚ୍ଛତା ରହିବା ଦରକାର। ଗଛଟେ ଲଗାନ୍ତୁ, ଆପଣ ଘରେ ରୁହନ୍ତୁ, ନଚେତ ଆପଣ ଚାରିପାର୍ଶ୍ୱରେ ବି ବୁଲନ୍ତୁ, ଯାହା କରନ୍ତୁ, ଆପଣ ସ୍ୱଚ୍ଛତା ରଖିବାଟା ନିହାତି ଦରକାର ପଡ଼େ।
87ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁ ଦେଶବାସୀଙ୍କ ଆଗରେ ସମ୍ବୋଧିତ କଲେ, କେମିତି ଥିଲା ସେଦିନର ଅନୁଭବ ଯେତେବେଳେ ସେ ଆପଣଙ୍କ କଥା କହୁଥିଲେ?
ନିହାତି ଭାବରେ କହିକି ମୋତେ ବହୁତ ଖୁସି ଲାଗିଥିଲା। ଯେମିତିକି ଆମେ ତୃଣମୂଳ ସ୍ତରରେ କାମ କରୁଥିଲୁ, ସେଇ ଜଙ୍ଗଲ, ସେଇ ସମୁଦ୍ର ବେଳାଭୂମିରେ କାମ କରୁଥିଲୁ, ଆମ କଥାଟା ଲୁଚିକି ରହିଯାଉଥିଲା ଯେ ମୁଁ କେବେ ବିଶ୍ୱାସ କରିନଥିଲି ଯେ ଏଇ ଜିନିଷଟା ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ସେ ତାଙ୍କ ମନ୍ କି ବାତରେ କହିବେ। ଆମର ସାଙ୍ଗସାଥି ପିଲା, ଗାଁ ଲୋକ ମୋତେ ବି ପାଗଳ ବୋଲି କୁହନ୍ତି ଯେ, କାହିଁକିନା କହନ୍ତି ଯେ ଏଇ ଯେଉଁ କାମଟା କରୁଛି, ପେପର ଫେପର ଟିକେ ବାହାରିଲେ ଦେଖିଦେବେ, କହିବେ ପାଗଳଟା କାମ କରୁଛି, ପାଗଳ ହେଇଯାଇଛି।
କିନ୍ତୁ ସେ ପାଗଳକୁ ଦିନେ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ନିଶ୍ଚିତ ଭାବରେ ମୁଁ ଆସିବି, ଆପଣଙ୍କର ଆହୁରି ଅନେକ ଅନୁଭବ ଅଛି। ଆମ ସହିତ ଶ୍ରୀ ଗୋଲକ ମହାପାତ୍ର ଅଛନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପସଭାପତି। ସହିତ ଗୋଲକ ବାବୁ, ଯଦି ଆମେ ଦେଖନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। 2014 ମସିହାର ସେଦିନର ସେ ସ୍ୱପ୍ନ ଆଜି ଅନେକ ବାସ୍ତବତାର ପାହାଚ ଚଢ଼ି ଚଢ଼ି ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର 105ତମ ମନ୍ କି ବାତ୍ରେ ସାରା ଦେଶବାସୀଙ୍କୁ ଗୋଟିଏ ଘଣ୍ଟାର ଶ୍ରମଦାନ କରିବା ପାଇଁ ଯେଉଁ ଅପିଲ କରିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱଚ୍ଛତା କେବଳ ଯେ ଆମେ ଘର ଆଗପଟ ସଫା କରିବା ବା ପଛପଟ ସଫା କରିବା, ସିଏ ଏକ ସ୍ୱଚ୍ଛତା ନୁହଁ। ସ୍ୱଚ୍ଛତା ହେଉଛି ଯେ ଯଦି ଆମର ପରିବେଶ ସ୍ୱଚ୍ଛ ରହିବ, ଗୋଟେ ବ୍ୟକ୍ତି, ଗୋଟେ ସମାଜ, ଇଏ ବହୁତ ଭଲ ଭାବରେ, ମାନେ ସମାଜ ବି ଭଲରେ ରହିବ, ବ୍ୟକ୍ତି ବି ଭଲ ଭାବରେ ରହିବ। ଆମ ପାଖରେ ଦେଖନ୍ତୁ, କରୋନା ଭଳି ଗୋଟେ ମହାମାରୀ ଆସିଥିଲା। କରୋନା ମହାମାରୀ ସମୟରେ ଆମକୁ କୁହାଗଲା ଯେ ହାତକୁ ସଫା ରଖ। ଯୋଉଟା ଆମକୁ ଆଗରୁ କୁହାଯାଉଥିଲା ଖାଇବା ପୂର୍ବରୁ ସାବୁନରେ ହାତ ଧୁଅ।
ଆମେ କିନ୍ତୁ ସେତେବେଳେ ଗୁରୁତ୍ୱ ଦଉନଥିଲେ।
ଗୁରୁତ୍ୱ ଦଉନଥିଲେ। ବର୍ତ୍ତମାନ କରୋନା ଆସିଲା ପରେ ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ସାନିଟାଇଜର ଧରିକିରି ହାତ ସଫା କରିବା ଆରମ୍ଭ କଲେ। ଏବେ ଦେଖିବେ ଆପଣ, ଯେଉଁମାନେ ଖାଇବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଖାଇବା ପୂର୍ବରୁ ଗୋଟେ ସାବୁନଟେ ଖୋଜୁଛନ୍ତି, କୋଉଠି ସାବୁନଟେ ଅଛି, ହାତ ଧୋଇବା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ବିଷୟଟାକୁ 2014 ମସିହାରେ ଆରମ୍ଭ କଲେ, ଯେଉଁଟା ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା, ତାକୁ ଆଜି ପର୍ଯ୍ୟନ୍ତ ଏତେ ରାଜନେତା ଆମ ଦେଶ ଭିତରେ ଥିଲେ, ଶାସନ କରିଥିଲେ, କେହି ତାକୁ ଚିନ୍ତା କରିନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥାକୁ ଭାବି ପାରିଲେ ଏବଂ ତାକୁ କାମରେ ଲଗେଇଲେ। ଆଜି ଯେତେବେଳେ ସେ କହୁଛନ୍ତି ସ୍ୱଚ୍ଛତାର କଥା, ଆମେ ଭାବୁଛେ ସେ ଗୋଟିଏ ଦିନ କେବଳ ଶ୍ରମ ଦେବା କି? ତା ନୁହଁ। ସେ ଗୋଟିଏ ଦିନ ତ ଦେବା। ବର୍ତ୍ତମାନ ଏ ସେବା ପଖୱାଡ଼ା ଗତ 15 ତାରିଖରୁ ଆରମ୍ଭ ହେଇଛି, 15 ସେପ୍ଟେମ୍ବରରୁ ଆରମ୍ଭ ହେଇଛି, 2 ଅକ୍ଟୋବର ଯାଏ ଚାଲିବ।
ସ୍ୱଚ୍ଛତା ସପ୍ତାହ
ଏଥିରେ ବର୍ତ୍ତମାନ ସୁଦ୍ଧା ଅଲରେଡି 41 କୋଟି 85 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଏ କାମରେ ଲାଗି ସାରିଲେଣି। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 9 ଲକ୍ଷ, 9.5 ଲକ୍ଷ କାମ, ପ୍ରୋଜେକ୍ଟ, ମାନେ ବିଭିନ୍ନ ପ୍ରକାରର କାମ ଆ ଭିତରେ ହେଇସାରିଲାଣି। ଏଥିରେ ଅନେକ କଥା ନେଇଛନ୍ତି। ଏଥିରେ କୁହାଯାଇଛି ଯେ ଏଇ 15 ଦିନ ଭିତରେ କ'ଣ ହବ, ଆପଣଙ୍କର ଯେତେ ଭାଇ ଯେମିତି କାମ କରୁଛନ୍ତି, ଯେମିତି ବିଭିନ୍ନ ନଦୀର କୂଳ ତାର ସୁରକ୍ଷା, ସେଠି ବିଭିନ୍ନ ୱାଟର ବଡି, ତା ଦେହରେ ଯେଉଁ ଆପଣଙ୍କର ପ୍ଲାଷ୍ଟିକ ସବୁ ପଶିକିରି ଅଛି ତାକୁ ସେଠୁ ବାହାର କରିବା, ବିଭିନ୍ନ ଦର୍ଶନୀୟ ସ୍ଥାନ, ASI monument ହଉ, ଜୁ ପାର୍କ ହଉ, ବିଭିନ୍ନ ନ୍ୟାସନାଲ ପାର୍କ ହଉ, ଆପଣଙ୍କର ଜୁ ହଉ, ଏଇଭଳି ଯେତେ ବଡ଼ ବଡ଼ ଜାଗା ଅଛି ତାକୁ ସଫା କରିବା ଏବଂ ଯେତେ ଆପଣଙ୍କର ବସଷ୍ଟାଣ୍ଡ ହେଲା, ଆପଣଙ୍କର ରେଲୱେ ଷ୍ଟେସନ ହେଲା, ଯେଉଁଗୁଡ଼ାକ ପବ୍ଲିକ ପ୍ଲେସ୍ ଅଛି ତାକୁ ସଫା କରିବା। ତ ଗୋଟେ ପୁରାପୁରି ଭାବରେ 15 ତାରିଖରୁ ଆରମ୍ଭ ହୋଇଛି, ଯୋଉଟା 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗୋଟେ ପକ୍ଷ ପୁରା।
ପୁରା ପକ୍ଷ। ଏ ପକ୍ଷ ଭିତରେ ଅନେକ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଆଜି ତ ଆପଣ ଦେଖିବେ ସନ୍ଧ୍ୟାବେଳେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କହିଛନ୍ତି ଆମେ 600 ସହରରେ ଏ କାର୍ଯ୍ୟକ୍ରମକୁ ସେଦିନ କରିବୁ। ଆପଣଙ୍କର କୋଲ, ମିନିଷ୍ଟ୍ରି ଅଫ କୋଲ କହୁଛି ଆମେ 100 ପ୍ଲେସ୍ରେ କଥା କହୁ। ତ ପ୍ରତ୍ୟେକ ମିନିଷ୍ଟ୍ରି ତାଙ୍କର ଟାର୍ଗେଟ ନେଉଛନ୍ତି ଆମେ କିଏ କୋଉ ଜାଗାରେ ଏ କାର୍ଯ୍ୟକ୍ରମକୁ କରିବୁ। ୟାର ଅର୍ଥ ହେଉଛି ଏଥିରେ ପୁରା ଦେଶ ଲାଗୁଛି। ଆଗରୁ କଥା ଥିଲା କ'ଣ ଯେ ସଫେଇ କିଏ କରିବ ନା, ଆପଣଙ୍କର ମନେ ଥିବ ଆମ ପିଲାଦିନେ ସଫେଇ କରିବା ପାଇଁ ଆମ ଘରେ ଯୋଉ ମଇଳା ଥିଲା ତାକୁ ନେବା ପାଇଁ ଦି ଜଣ ଗୋଟେ ବାଲ୍ଟି ନେଇକି ଆସୁଥିଲେ, ଟାଣିକି ନେଇକି ଯାଉଥିଲେ। ଧୀରେ ଧୀରେ ପ୍ରଧାନମନ୍ତ୍ରୀ ସେ ଜିନିଷକୁ ବନ୍ଦ କରିବା ଆରମ୍ଭ କଲେ ଯେ ସ୍ୱଚ୍ଛତା ଗୋଟେ ପ୍ରତ୍ୟେକ ବ୍ୟକ୍ତିର ପାର୍ଟ, କେବଳ ଗୋଟେ କ୍ୟାଟେଗୋରୀର ଲୋକ ସ୍ୱଚ୍ଛତା କରିବେ ସେ କଥା ନୁହଁ। ତେଣୁ ସ୍ୱଚ୍ଛତାରେ ସମସ୍ତେ ଯୋଡ଼ିବେ। ଆଗରୁ ଘର ଓଳେଇବାକୁ ଆସୁଥିଲା ମ୍ୟୁନିସିପାଲିଟି ଲୋକ, ବର୍ତ୍ତମାନ କେବଳ ମ୍ୟୁନିସିପାଲିଟିର କର୍ତ୍ତବ୍ୟ ହେଇନି। ଆପଣ ଚା ଦୋକାନ ଆଗରୁ ଚା ପିଇଲେ ଜରି ଯୋଉଠି ନାହିଁ ସେଠି ଫୋପାଡୁଥିଲେ। ଏବେ ଦେଖନ୍ତୁ ଆପଣ ଯୋଉଠି ଚା ପିଉଛନ୍ତି ସେ ଖୋଜୁଛନ୍ତି ଯେ କୋଉଠି ଗୋଟେ ଡଷ୍ଟବିନ୍ ଅଛି।
ଗୋଟେ
ଗୋଟେ ଲୋକ ମଧ୍ୟ ଗୋଟେ ୟୁଜ୍ କଲେ ଗୋଟେ କାଗଜ, ତାକୁ ମଧ୍ୟ ରାସ୍ତାରେ ଫୋପାଡୁନାହାନ୍ତି। ତ ଇଏ ହେଉଛି 2014ରୁ ପ୍ରଧାନମନ୍ତ୍ରୀ ଯାହା ଆରମ୍ଭ କରିଥିଲେ ସ୍ୱଚ୍ଛତା ମିଶନ, ତାର ଗୋଟେ ଫଳ। ଆଉ ସେ ଫଳ ସ୍ୱରୂପ ଆସନ୍ତା 1 ତାରିଖ ଦିନ, 2 ତାରିଖ ତ ହେଉଛି ଆମର ଗାନ୍ଧୀ ଜୟନ୍ତୀ, 1 ତାରିଖ ଦିନ କରାଗଲା 10ଟାରୁ 11ଟା, ଗୋଟେ ଘଣ୍ଟା ଭାରତବର୍ଷର ସବୁ ଲୋକ ବାହାରନ୍ତୁ ଯେ ଆମେ ସ୍ୱଚ୍ଛତାରେ ଯୋଡ଼ି ହେବୁ। ସ୍ୱଚ୍ଛତା ଯେମିତି ଆଗରୁ କହିଲେ, ଧରାଯାଉ ଆପଣ ଦୂରଦର୍ଶନରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ପ୍ରୋଗ୍ରାମ ହେଇଥିବ, ଦୂରଦର୍ଶନ କର୍ମଚାରୀ ଏକାଠି ହେବେ, ତାଙ୍କ ଭିତର ସଫା କରିବେ।
ଗୋଲକ ବାବୁ, ବର୍ତ୍ତମାନ ଯଦି ମୋବାଇଲରେ ଆପଣ ଦେଖିବେ, କାହାକୁ ଜଣକୁ କଲ୍ କରୁଛନ୍ତି, ସେଠି ଗୋଟେ ରିଙ୍ଗଟୋନ୍ ଆସୁଛି ସ୍ୱଚ୍ଛତା ପକ୍ଷକୁ ନେଇ ଏବଂ ଆସନ୍ତା ଅକ୍ଟୋବର 1 ତାରିଖ ଗୋଟେ ବ୍ୟାପକ ଅଭିଯାନ ଆରମ୍ଭ ହେଇଛି। ଏ ଅଭିଯାନର ରେସ୍ପନ୍ସ କେମିତି ଆସୁଛି ଲୋକଙ୍କ ଭିତରେ, ଆକୁ ନେଇକି ଜାଗୃତତା କେତେ?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି ଯେ ଏଇ ଯୋଉ 15 ଦିନ ଭିତରେ 41 କୋଟି ଲୋକ ଏ କାମ ଆରମ୍ଭ କରିସାରିଲେଣି, 9 ଲକ୍ଷ ପାଖାପାଖି ପ୍ରୋଜେକ୍ଟ ହେଇସାରିଲାଣି। ଇଏ ହେଉଛି ତାର ଇଏ। ଆପଣ ଦେଖନ୍ତୁ ଆଗରୁ ଯେଉଁ ପ୍ରକାର ଭାବରେ ଥିଲା, ଏବେ ସ୍ୱଚ୍ଛତା କେତେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏ କଥା ଆରମ୍ଭ କଲେ, ଏଥିରେ ସବୁଠୁ ବଡ଼ ଉପଭୋକ୍ତା କିଏ ହେଲେ? ଆପଣ ଦେଖିବେ ଯେ ଆମେ ବର୍ତ୍ତମାନ ସୁଦ୍ଧା 100 କୋଟି ପାଇଖାନା ଭାରତବର୍ଷରେ ତିଆରି କଲେ। ଏବଂ ୟାର ସବୁଠୁ ବଡ଼ କଥା ଲାଭ କ'ଣ ଆମକୁ ହେଲା? ଆପଣ ଦେଖନ୍ତୁ ସ୍କୁଲକୁ ଝିଅ ପିଲାମାନେ ଆମର ଯାଉନଥିଲେ, କାହିଁକି ନା ସେଠି ଗୋଟେ ଶୌଚାଳୟର ବ୍ୟବସ୍ଥା ନଥିଲା, ତେଣୁ ସେମାନେ ଯାଉନଥିଲେ। ଆପଣଙ୍କର ଜଣେ ମା ଘର ଭିତରେ ତାର ମଇଳାକୁ ଜାକିକିରି ଘର ଭିତରେ ରହୁଥିଲା, କେତେବେଳେ ସନ୍ଧ୍ୟା ହବ ସେ ବାହାରକୁ ଯିବ, ତା ଦ୍ୱାରା ତାର ଶରୀର କେତେ ଖରାପ ହଉଥିଲା ଆପଣ ଚିନ୍ତା କରନ୍ତୁ, ଦେହ ଖରାପ ହଉଥିଲା, ତାର ନାଇଁ ସେ ରୋଗୀ ହଉଥିଲା, ଅଳ୍ପ ଦିନରେ ତାର ମୃତ୍ୟୁବରଣ କରୁଥିଲା। ଗୋଟେ ବାହାରକୁ ଯାଉଥିଲା, ସେଠି ବିଷାକ୍ତ ଜନ୍ତୁ ତାର ଆକ୍ରମଣର ଶିକାର ଥିଲା, ବର୍ଷା ହେଲେ ଯାଇପାରୁନଥିଲା। ଦେଖନ୍ତୁ ପ୍ରଧାନମନ୍ତ୍ରୀ କେତେ ବଡ଼ କାମ ଆମର କରିଛନ୍ତି। ଗୋଟେ ଘର ଭିତରେ ପାଇଖାନା କରିବା ପାଇଁ ଜବରଦସ୍ତି 12,000 ଟଙ୍କାର ଯୋଜନା କଲେ, ତା ଘର ଭିତରେ ପାଇଖାନା କର। କଥା ଏଠି ଭାଇ ବସିଛନ୍ତି, ନିଶ୍ଚିତ ଭାବରେ କହିବି ଯେ ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। ଆପଣ ଦେଖିବେ, ଆମର ODF free ପୁରା ହେଇଗଲା ଭାରତ ସାରା। ବର୍ତ୍ତମାନ ସବୁ ଜାଗାରେ ODF free 100% ହେଇଗଲା। କିନ୍ତୁ ଏବେ ବି ଦେଖିଲା ବେଳକୁ କିଛି ଜାଗାରେ ସେମାନେ କାଗଜ କଲମରେ ODF free କରିଛନ୍ତି, କିନ୍ତୁ ରିଏଲିଟିରେ ଯାଇ ଦେଖିଲା ବେଳକୁ ବାସ୍ତବରେ ହେଇନି। ମାନେ ଏଇ ବି ଏଭଳି ବି ଧରାଯାଉ, ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି, ବାହାରେ ଲେଖା ହେଇଛି ପାଇଖାନା, ଭିତରେ ଗଲାବେଳକୁ ଦେଖିଲା ବେଳକୁ ଚାଳ ଗଦା ଥୁଆ ହେଇଛି। କାହିଁକି ନାହିଁ ନା 12,000 ଟଙ୍କା ହେଲା, ଆମେ ତ 12,000 ପାଇନୁ, ଆମକୁ ଯେଇ 5,000 ଟଙ୍କା ଦେଲା ଆଉ 8,000 ଟଙ୍କା ଦେଲାନି।
ତ ଇଏ ତ କୋଉଠି ନା କୋଉଠି ବାଟ ମାରଣା।
ତେଣୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା, ଇଏ ଯୋଜନା ନିଶ୍ଚିତ ଭାବରେ ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତିକୁ, ଏବେ ଆମେ ଡେଙ୍ଗୁ ପାଇଁ କହୁଛେ କ'ଣ ନା ଘର ପାଖରୁ କୋଉଠି ପାଣି ଜମିଛି ବାହାର କର, ସେଇ ତ ସ୍ୱଚ୍ଛତା। ଯଦି ପାଣି ଜମିଲା ତାହେଲେ ଆମକୁ ତ ଡେଙ୍ଗୁ ରୋଗ
ହେଉଛି। ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆଜି ସହରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ଏ ସ୍ୱଚ୍ଛତାର ଅଭିଯାନର ଯେତେବେଳେ ଆରମ୍ଭ ହେଲା ପରେ ଲୋକ ଭିତରେ ଯେଉଁ ସଚେତନତା ଥିଲା ଯଥେଷ୍ଟ ଭାବରେ।
ନିଶ୍ଚିତ ଭାବରେ। ନାଇଁ, କେବଳ ସଚେତନ ତ ବଢିଛି, ଲୋକ ବହୁତ ସଚେତନ। ଘର ଭିତରେ ବି ସଫା ହଉନଥିଲା ଆଗରୁ। ଆପଣ ଅନେକ ଲୋକଙ୍କ ଘରକୁ ଆମେ ଯାଇଥିବା, ଦେଖିବେ ତାଙ୍କ ଘର ଭିତରେ ବି ସଫା ହଉନି। ଆଜି ପ୍ରତ୍ୟେକ ଲୋକ ବି ଚାହୁଁଛି ମୋ ଘର ସଫା କରିବି।
ନିଶ୍ଚିତ ଭାବରେ, କାରଣ ସ୍ୱଚ୍ଛତା ସହିତ ସ୍ୱାସ୍ଥ୍ୟର ସମ୍ପର୍କ ଅଛି।
ପୁରାପୁରି ସମ୍ପର୍କ ଅଛି। ତେଣୁ ମୋର ଘର ସଫା କରିବି, ମୋର ଅଞ୍ଚଳକୁ ସଫା କରିବି, ପରିବେଶକୁ ସଫା କରିବି। ତେଣୁ ସ୍ୱଚ୍ଛତା ଗୋଟେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିର ଜୀବନର ଗୋଟେ ଅଙ୍ଗ ହେଇଯାଇଛି, ଯୋଉଟାକୁ ଆମେ ଗୋଟେ ସମୟରେ ଭୁଲି ଯାଇଥିଲେ। ଆମେ କେବଳ ଛୋଟ ପିଲାଙ୍କୁ କୁହାଯାଉଥିଲା ଯେ ତମେ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବ। ବର୍ତ୍ତମାନ
କିନ୍ତୁ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ସୁସ୍ଥ ଭାବରେ ବଞ୍ଚିବାକୁ ହେଲେ
ନିଶ୍ଚିତ ଭାବରେ ସ୍ୱଚ୍ଛତାକୁ ଆମକୁ ଗୋଟେ ପାର୍ଟ ହିସାବରେ।
ଓକେ, ପ୍ରଫେସର ପାଣିଗ୍ରାହୀ, ଯୋଉ କଥା ଯେହେତୁ ଗାନ୍ଧୀ ଜୟନ୍ତୀକୁ ନେଇକି ଏତେ କଥା ଏବଂ ଗାନ୍ଧୀ ଜୟନ୍ତୀକୁ ସ୍ମରଣୀୟ ରଖିବା ପାଇଁ, କାରଣ ଗାନ୍ଧୀଜୀ ସେଇ ଆଦର୍ଶରେ ହିଁ ବିଶ୍ୱାସ କରୁଥିଲେ। ଗୋଟେ ସମୟ ଥିଲା ସେ ପ୍ରଧାନମନ୍ତ୍ରୀ ସେ କଥା ବି ମଧ୍ୟ କହୁଥିଲେ ଯେ 2014 ମସିହାରେ ଗାନ୍ଧୀଜୀ ଦୁଇଟା ସ୍ୱପ୍ନ ଦେଖିଥିଲେ, ଗୋଟେ ହେଉଛି କ୍ୱିଟ୍ ଇଣ୍ଡିଆ ଆଉ ଗୋଟେ ହେଉଛି କ୍ଲିନ୍ ଇଣ୍ଡିଆ। କ୍ୱିଟ୍ ଇଣ୍ଡିଆ ଆଜି ସମ୍ଭବ ହେଇଛି, କିନ୍ତୁ କ୍ଲିନ୍ ଇଣ୍ଡିଆ ଆଜି ସମ୍ଭବ ହେଇନି, ଆଉ ସେଥିପାଇଁ ଅଭିଯାନ ଆରମ୍ଭ ହେଇଛି। ଭାବୁନାହାନ୍ତି କି 2014 ମସିହାରେ ଏଇ କ୍ଲିନ୍ ଇଣ୍ଡିଆର ଅଭିଯାନ ଆଜି ଜନ ଆନ୍ଦୋଳନରେ ପରିଣତ ହେଇଛି, କିନ୍ତୁ ଯେଉଁ ଯେଉଁ ମୂଳ ଉଦ୍ଦେଶ୍ୟ ନେଇକି କରାଯାଇଥିଲା, ଗାଁଠୁ ସହର ରାସ୍ତାଘାଟ ସଫା କରିବା, ଭାରତକୁ ବାହ୍ୟ ମଳମୁକ୍ତ ଦେଶ ଭାବେ ଗଠନ କରିବା, ଘର ଘରର ଅଳିଆ ଆବର୍ଜନାକୁ ସଂଗ୍ରହ କରିବା, ଗ୍ରାମାଞ୍ଚଳର ସ୍ୱଚ୍ଛତା ସହିତ ଲୋକଙ୍କ ଜୀବନ ଧାରଣ ଶୈଳୀ ବଦଳାଇବା, ଏସବୁ ଅନେକ ଯୋଜନା, ସମସ୍ତଙ୍କ ଘରେ ପାଣି ପାଇପ୍ ପାଣି ପହଞ୍ଚିବା, ସ୍କୁଲ କଲେଜରେ ପୁଅ ଝିଅଙ୍କ ସ୍ୱତନ୍ତ୍ର ପାଇଖାନା କରିବା, ଅଙ୍ଗନବାଡ଼ିରେ ଭଲ ପାଇଖାନାଟେ ଯୋଗାଇବା, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମଧ୍ୟ ବାୟୋ ଟଏଲେଟ୍ର ବ୍ୟବସ୍ଥା କରିବା, ଏ ସବୁ ଯାହା ଯାହା ସ୍ୱପ୍ନ ଦେଖାଯାଇଥିଲା 9 ବର୍ଷ ଭିତରେ କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତ ଭଳିଆ ଗୋଟେ ବିକାଶଶୀଳ ରାଷ୍ଟ୍ରରେ ଯେକୌଣସି କାର୍ଯ୍ୟକ୍ରମ ଆପଣ ଯେତେବେଳେ କାର୍ଯ୍ୟକାରୀ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ଚାଲିଛି, ସେଥିରେ ଅନେକ ପ୍ରତିବନ୍ଧ ଆସିବ ନିଶ୍ଚିତ ଭାବରେ। ବହୁତ ତଳ ସ୍ତରରେ ପଡ଼ିକି ରହିଥିବା ଲୋକ ଆମ ସହିତ ରହିଛନ୍ତି। ତାଙ୍କ ସମସ୍ତଙ୍କୁ ନେଇକି ଯଦି ଆଗକୁ ଯିବାକୁ ହେବ, କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିବାକୁ ହେବ, ତାହେଲେ ଧୈର୍ଯ୍ୟର ସହିତ ଆମକୁ ଆଗକୁ ଯିବାକୁ ଅଛି। ପ୍ରଧାନମନ୍ତ୍ରୀ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଆଜି ଦିନରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଇଛି, 1 ତାରିଖ ଦିନ ଯେଉଁଭଳି ଭାବରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଆମେ ତିନୋଟି ଦିଗରୁ ଆକୁ ବିଚାର କରିବା। ଗୋଟିଏ ହେଉଛି ଏଇଠି ସିମ୍ବଲିକ୍, ପ୍ରତୀକାତ୍ମକ, ପ୍ରତୀକ ଭାବରେ ଆମେ ଗ୍ରହଣ କରିବା ଦରକାର ଯେ ଯଦି ସବୁ ଲୋକ ଗୋଟିଏ ଘଣ୍ଟା ପାଇଁ ସେଇଥିରେ ଯୋଗଦାନ କଲେ, ସେ ଲୋକ ସେଠି ଥରେ ଝାଡ଼ୁ ଧରିକିରି ସଫା କଲା ପରେ ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ତାର ଗୋଟେ ଫେଲୋ ଫିଲିଂ ଆସିବ। ମୋ ସହିତ ସମାଜରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ମୁଁ ତାଙ୍କ ଭିତରୁ ଜଣେ। ଏଇ ପ୍ରକାର ଫିଲିଂ ବା ଅନୁଭବ ଯେତେବେଳେ ମନ ଭିତରେ ଆସିବ, ଆମ ସମାଜର ଅନେକ ଗୁଡ଼ିଏ ସମସ୍ୟା ସହିତ ଆମେ ଯୋଡ଼ି ହେଇକି ଯିବା ଏବଂ ତାର ସମାଧାନର ବାଟ ବାହାର କରିବା। ଏ ହେଉଛି ପ୍ରତୀକାତ୍ମକ। ଦ୍ୱିତୀୟତଃ ହେଉଛି, ଯଦି 140 କୋଟି ଲୋକ ଗୋଟିଏ ଘଣ୍ଟା ପ୍ରକୃତରେ ଶ୍ରମଦାନ କରନ୍ତି, ଆପଣ ହିସାବ କରନ୍ତୁ କେତେ ପରିମାଣର କାମ, ସଫେଇ କାର୍ଯ୍ୟ ଆମ ଦେଶରେ ହେଇଯିବ ସେଇଦିନ
ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ। ତୃତୀୟ ହେଉଛି ମାନସିକତା ଉପରେ ପ୍ରଭାବ ପଡ଼ିବ। ଆପଣ ଯେତେବେଳେ ବାହାରେ ଏତେ ଲୋକଙ୍କ ସହିତ ମିଶୁଛନ୍ତି, କାମ କରୁଛନ୍ତି। ମୁଁ ଏବେ ଗୋଟେ ଗଛ ଲଗା କାର୍ଯ୍ୟକ୍ରମରେ ବୁଦ୍ଧ ପାର୍କରେ ରହିଥିଲି ଅଳ୍ପ ଦିନ ତଳେ, 2000 ଲୋକ ସମ୍ମିଳିତ ଭାବରେ ଗଛ ଲଗାଇଲେ। ସେ ଗୋଟେ ଅଲଗା ଫିଲିଂ ଆସିବ ଆପଣଙ୍କୁ, ଆପଣ ସମସ୍ତଙ୍କ ସହିତ ସମାନ ସାମ୍ୟବାଦ ଚିନ୍ତାଧାରା ନିଜ ଭିତରେ ଆସିବ, ସମାଜ ପାଇଁ କିଛି କରିବାର ଚିନ୍ତାଧାରା ଆସିବ। ତେଣୁ ଯେଉଁ ମାନସିକ ସ୍ତରରେ ଲୋକଙ୍କର ବିଚାର ଶକ୍ତି ପରିବର୍ତ୍ତିତ ହେବା ଦରକାର, ଲୋକମାନେ ଆମ ଚାରିପଟେ ଯେଉଁ ସମସ୍ୟା ରହୁଛି ସେଥିରେ ଜଡ଼ିତ ହେବା ଦରକାର, ତାର ସମାଧାନର ପନ୍ଥା ବାହାର କରିବା ଦରକାର, ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଦରକାର, ନିଜେ ମଧ୍ୟ ଗୋଟେ ଲିଡ଼ିଂ ରୋଲ୍, ମୁଖ୍ୟ ଭୂମିକା ନିର୍ବାହ କରିବା ଦରକାର। ଏ ସମସ୍ତ ଚିନ୍ତାଧାରାକୁ ଆମକୁ ଗ୍ରହଣ କରିବାକୁ ଅଛି।
ତେଣୁ ଆମେ ଆମେରିକା ବା ୟୁରୋପରେ ଯେକୌଣସି ଜିନିଷ ହଠାତ୍ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ ହେଇଯାଉଛି, କାର୍ଯ୍ୟକାରୀ ହେଉଛି, ଆମେ ଭାରତବର୍ଷରେ, ଓଡ଼ିଶାରେ ସେ ବିଷୟ ଚିନ୍ତା କରିବା ଉଚିତ ନୁହଁ। ଆମକୁ ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ଅଛି। ଯାହା ସ୍ୱପ୍ନ ଦେଖାଯାଇଛି, 2047 ମସିହା ବେଳକୁ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ଯାହା ମୌଳିକ ସମସ୍ୟା ଅଛି ଏବଂ ସେମାନଙ୍କ ଭିତରେ ସ୍ୱଚ୍ଛତାର ଗୁରୁତ୍ୱ ବୃଦ୍ଧି କରାଇବା, ସେମାନଙ୍କୁ ପାଇଖାନା ବ୍ୟବହାର କରିବାର ପ୍ରବୃତ୍ତି ଜାଗ୍ରତ କରାଇବା, ବାହାରକୁ ମଳତ୍ୟାଗ ପାଇଁ ନ ଯିବା, ସ୍ୱଚ୍ଛ ପାଣିର ବ୍ୟବହାର କରିବା, ଚାରିପଟେ ପ୍ଲାଷ୍ଟିକ ପଦାର୍ଥ ଇତ୍ୟାଦିକୁ ସଫା କରିବା, ଏ ପ୍ରକାର ମାନସିକତା ଯଦି ସବୁ ଲୋକଙ୍କ ଭିତରେ ଜାଗ୍ରତ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଖାଲି ଆମେ ଅର୍ଥନୈତିକ ପ୍ରଗତି କଲେ ହେବନି, ସାମାଜିକ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସବୁ ସ୍ଥାନରେ ଲୋକମାନଙ୍କ ଭିତରେ ସେଭଳି ଚିନ୍ତାଧାରା ଉଦ୍ରେକ ହେବା ଦରକାର। ତାର ପ୍ରତିଫଳନ ହେବ ଆମର ବିକାଶ ଧାରାରେ।
ସେ ତ ପାଣିଗ୍ରାହୀ, ଯେଉଁ ବିକାଶଶୀଳ ରାଷ୍ଟ୍ର କଥା କହୁଥିଲେ, ଆମେ ଯେ ଦେଖନ୍ତି ତାହେଲେ ସେଇ ହିସାବରେ ଭାରତରେ ବର୍ତ୍ତମାନ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ବିଶ୍ୱର ସବୁଠୁ ବଡ଼ ସଫେଇ ଅଭିଯାନ, ଭାବୁନାହାନ୍ତି କି ଇଏ କ'ଣ ସାରା ବିଶ୍ୱ ପାଇଁ ଏକ ନୂଆ ସନ୍ଦେଶ ଦେଉଛି? କାରଣ ବିଶ୍ୱ ଯେତେବେଳେ ଚିନ୍ତା କରୁଛି ପରିବେଶକୁ ନେଇକି, ବିଶ୍ୱ ଯେତେବେଳେ ଜଳବାୟୁକୁ ନେଇକି, ସେତେବେଳେ ଭାରତ ସରକାର ଗୋଟେ ନିର୍ଦ୍ଦିଷ୍ଟ ଯୋଜନାକୁ, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ପୁରା ଗୋଟେ ବର୍ତ୍ତମାନ ମିଶନ ମୋଡ଼ରେ କାର୍ଯ୍ୟ କରୁଛନ୍ତି। ଇଏ ଭାବୁନାହାନ୍ତି କି ସାରା ବିଶ୍ୱ ପାଇଁ ଗୋଟେ ନୂଆ ସନ୍ଦେଶ ଦେଉଛି?
ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ସବୁ ଲୋକ ଅନୁଧ୍ୟାନ କରୁଛନ୍ତି ଭାରତରେ କିଭଳି ପରିବର୍ତ୍ତନ ଆସୁଛି।
ଆସୁଛି।
ପୂର୍ବରୁ ଭାରତ ବିଷୟରେ ଆଲୋଚିତ ହେଉନଥିଲା। ଅନେକ ସମୟରେ ଅନେକ ଫୋରମରେ, ପ୍ଲାଟଫର୍ମରେ ଭାରତ ବିଷୟରେ ଆଲୋଚନା ହେଉନଥିଲା। ବର୍ତ୍ତମାନ ସବୁ ଦେଶ, ବିକଶିତ ରାଷ୍ଟ୍ରମାନେ, ଏଭଳିକି ୟୁରୋପର ବହୁତ ଦେଶ ଅଛନ୍ତି ଯେଉଁମାନେ ଭାରତରେ କ'ଣ ସବୁ ଘଟୁଛି, ପରିବର୍ତ୍ତନ କିଭଳି ଦେଉଛି, ସେ ଉଦାହରଣ ଦେଉଛନ୍ତି।
ତାକୁ ମଧ୍ୟ example
ଆପଣ ଏବେ G20 ସମ୍ମିଳନୀ ଦିଲ୍ଲୀରେ ଅନୁଷ୍ଠିତ ହେଲା ନିକଟରେ, ସେଇଠି ଦେଖିଥିବେ ଯେଉଁ ରାଷ୍ଟ୍ର ମୁଖ୍ୟମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କୁ କେତେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ କଥା ଏବଂ କାର୍ଯ୍ୟରେ ଯଥେଷ୍ଟ ଗୁରୁତ୍ୱ ରହିଛି, ସେ କଥା ସେମାନେ ଉପଲବ୍ଧ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏଇ ଅବସରରେ, G20 ଅବସରରେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେଣୁ ଆମେ ଅନୁପ୍ରାଣିତ ହେବା ଦରକାର। ଭାରତବର୍ଷର ଇତିହାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାକୁ ଆଗାମୀ ଦିନରେ ପୁଣି ଆଉ ଥରେ ଉଜ୍ଜୀବିତ କରିବାର ପ୍ରଚେଷ୍ଟା ସମସ୍ତଙ୍କ ଭିତରେ ରହିବା ଦରକାର। ସେଇ କ୍ରମରେ ଆମର ତଳେ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକମାନେ ତଳ ସ୍ତରରେ ରହିଯାଇଛନ୍ତି, ତାଙ୍କୁ ଉଠେଇବା ସହିତ ଏ ସମସ୍ତ ସାମାଜିକ ସମସ୍ୟା, ପରିବେଶ ସମସ୍ୟାକୁ ମଧ୍ୟ ଆମେ ଦୃଷ୍ଟି ଦେବା, ଗୁରୁତ୍ୱ ପ୍ରଦାନ କରିବା ଏବଂ ତାର ସମାଧାନର ବାଟ ବାହାର କରିବା। ସେଥିରେ ଆମେ ସମସ୍ତେ ଅଭିଯାନରେ ସାମିଲ ହେବା ଆଉ ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେବା, ଏ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିଧେୟ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ, କାରଣ ସରକାର ସିନା ଯୋଜନା କରିବେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ରାହୁଲ ବାବୁ, ଯଦି ଆମେ ଦେଖନ୍ତି, ଯେତେବେଳେ 87ତମ ମନ୍ କି ବାତ୍ରେ ଆପଣଙ୍କ କଥା ଯେତେବେଳେ ଆଲୋଚନା ହେଲା, ଆପଣଙ୍କର ଏଇ ଯେଉଁ ସଫେଇ ଅଭିଯାନକୁ କିଛି ସମୟ ଆଗରୁ କହୁଥିଲେ, ମୋତେ ସାଙ୍ଗସାଥିମାନେ ପାଗଳ ବୋଲି କହୁଥିଲେ, ଏଇ ପାଗଳାମିଟା କେମିତି ଆରମ୍ଭ ହେଲା ଆପଣଙ୍କ ଭିତରେ? ଇଏ ସ୍ୱଚ୍ଛତା ଅଭିଯାନ 2014 ପରେ ନା ସ୍ୱତଃସ୍ଫୂର୍ତ୍ତ ଭାବରେ କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲେ?
ନିହାତି ଭାବରେ କହିବି, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯୁକ୍ତ ଦୁଇରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଦେଖିବାକୁ ପାଇଥିଲି କି ଆମ ଓଡ଼ିଶାକୁ, ଓଡ଼ିଶା ହଉ ନହେଲେ ଆମ କୋଷ୍ଟ ଲାଇନ୍ରେ ଯେତେବେଳେ ଓଡ଼ିଶା ହଉ, ଆନ୍ଧ୍ର ହଉ, ସମୁଦ୍ର ବେଳାଭୂମି ଯେଉଁଠି ବି ହଉ, ଆମେ ଗୋଟିଏରୁ ଦୁଇଟି ବାତ୍ୟା ନିହାତି ଆସୁଛି ବୋଲି ଆମେ ସବୁବେଳେ ବି ଆମକୁ ମାନେ ବାତ୍ୟା ହଉ ଭୟଭୀତ ଆମକୁ କରାଉଛନ୍ତି ଯେ ବାତ୍ୟା ଆସିବ, ବାତ୍ୟା ହଉ ନ ହଉ, କିନ୍ତୁ ଗୋଟିଏରୁ ଦୁଇଟି ବାତ୍ୟାର ଗୋଟେ ଭୟ ଆସୁଛି।
ସମୁଦ୍ର ବେଳାଭୂମି। ବର୍ଷରେ ଥରେ ଦୁଇଥର ବାତ୍ୟାର ଭୟ।
ତ ମୁଁ ବି ମୋ ମନକୁ ବି ଆନ୍ଦୋଳିତ କରିଥିଲା ଯେ ଏଇ ଜିନିଷଟା କାହିଁକି ହେଉଛି। ତ ତାପରେ ମୁଁ ସେ ଜିନିଷକୁ ମୁଁ ସୋସିଆଲ ମିଡ଼ିଆରୁ ଏସବୁରୁ ଦେଖି, ୟୁଟ୍ୟୁବରୁ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ଯାହା ବି ହେଉଛି, ତାର ପ୍ରତ୍ୟକ୍ଷ ପରୋକ୍ଷ ପ୍ଲାଷ୍ଟିକ୍ ପ୍ରଦୂଷଣ ପାଇଁ ହେଉଛି। ମାନେ ଯେମିତିକି ସ୍ୱଚ୍ଛତା ଯେଉଁଟା କହୁଥିଲେ ଆପଣ, ଅସନ୍ତୁଳନ ପାଇଁ ସେଟା ପ୍ଲାଷ୍ଟିକ୍ ପ୍ରଦୂଷଣ ହିଁ ଦାୟୀ ବୋଲି ମୁଁ ଯେତିକି ଜାଣିପାରିଲି।
ପରିବେଶର ଗୋଟେ ଅସନ୍ତୁଳନ ପାଇଁ।
ତାପରେ ସେ ଜିନିଷକୁ ମୁଁ ଭାବିଲି ମୁଁ ଯେ ଯେହେତୁ ମୋତେ ପରିବେଶରେ ମୋତେ ବଞ୍ଚିବାର ଅଛି ଆଉ ମୁଁ ବି ଏ ପରିବେଶ ମୋ ପାଇଁ ଦରକାର, ମୋ ପାଇଁ, ମୋ ଫ୍ୟୁଚର ପାଇଁ ଆଉ ମୋ ଫ୍ୟାମିଲି ପାଇଁ ବି ଦରକାର। ତ ମୁଁ ସେଥିପାଇଁ ମୋର ଅବଦାନ ପରିବେଶ ପାଇଁ କ'ଣ ରହିବ, ମୁଁ ସେଇ ଜିନିଷଟାକୁ ଭାବିଥିଲି। ସେଇ ସମୟରେ ମୁଁ ପାଠ ତ ପଢ଼ା ଚାଲିଥିଲା, ସେଇ ସମୟରେ ମୁଁ ବେଳେବେଳେ ଆମର ଅସ୍ତରଙ୍ଗର ଜାହାନିଆ ବେଳାଭୂମି ଯେଉଁଟା ଅଛି, ଜାହାନିଆ ପୀର ଜାହାନିଆ ବେଳାଭୂମି, ସେଠିକି ଯାଇକି ପ୍ଲାଷ୍ଟିକ୍ କଲେକ୍ସନ୍ କରେ। ସେଇ ଜିନିଷକୁ ମୋର ସେମିତି ଆଗକୁ ଯାହା ଯେମିତି ପାଠପଢ଼ା ସାଙ୍ଗରେ ତା ଦେହରେ ଛୁଟି ଟାଇମ୍ ମିଳିଲେ ଯାଇକି କାମ କରେ। ତାପରେ 2022 ମସିହାରେ ମୁଁ ଯେତେବେଳେ ଆମର ଯେଉଁଟା ରହୁଛି ଲୁଣା ଜଙ୍ଗଲ, ଲୁଣା ଜଙ୍ଗଲର ଆମ ଯେଉଁ ପରିବେଶର ଯେଉଁଟା ରହୁଛି, ପରିବେଶକୁ ସୁରକ୍ଷିତ କରିବା ପାଇଁ ଲୁଣା ଜଙ୍ଗଲ ପ୍ରମୁଖ ଭୂମିକା ଆମର ଗ୍ରହଣ କରୁଛି। ଯେଉଁଟାକି ଯେମିତିକି ଅନ୍ୟ ଗଛ ଯେଉଁଟା ଦେଖନ୍ତୁ, ଆମର ଯେମିତି ବାରି, ଆମ ବାରିପଟେ ଯେଉଁ ଚାରିପାଖରେ ଯେଉଁ ଗଛ ଅଛି, ଅନ୍ୟ ଗଛ ଅପେକ୍ଷା ଲୁଣା ଜଙ୍ଗଲର ଗଛ 7% ଅଧିକ ଅଙ୍ଗାରକାମ୍ଳ ଶୋଷଣ କରିଥାଏ ଏବଂ ଅମ୍ଳଜାନ ବାହାରକୁ ଛାଡ଼ିଥାଏ। ତ ଆମର ଅଙ୍ଗାରକାମ୍ଳର ମାତ୍ରା ଯେହେତୁ ଆମର ଏଠି ବୃଦ୍ଧି ପାଉଛି, ଅଙ୍ଗାରକାମ୍ଳ ଯେହେତୁ ଗାଡ଼ି ମଟର ଚାଲୁଛି, ଅଙ୍ଗାରକାମ୍ଳ ମାତ୍ରା ଅଧିକ ବୃଦ୍ଧି ପାଉଛି। ତା ଦ୍ୱାରା କ'ଣ ହେଉଛି ନା ଉତ୍ତର ମେରୁ ଦକ୍ଷିଣ ମେରୁ ବରଫ ତରଳୁଛି। ବରଫ ତରଳିଲେ ସମୁଦ୍ରର ଜଳସ୍ତର ବଢ଼ୁଛି, ଯାହାଫଳରେ କି ଆମକୁ ସୁନାମି ଭଳି ବି ମାନେ ବିପର୍ଯ୍ୟୟ ମାଡ଼ି ଆସିବାର ସାମ୍ନା କରିବାକୁ, ମାନେ ମାଡ଼ି ଆସିବାର ସମ୍ଭାବନା ବି ଆମକୁ ଜଣାପଡ଼ୁଛି। ତ ସେଥିପାଇଁ ମୁଁ ଦେଖିଲି ଯେତେବେଳେ ଲୁଣା ଜଙ୍ଗଲକୁ ବି ମେରାଇନ୍ ଆନିମଲ୍ ଯେଉଁ ଆମର ଅଛନ୍ତି, ସାମୁଦ୍ରିକ ଜୀବମାନେ ବି ସାହାରା କରି ବସନ୍ତି, ତା ମୂଳକୁ ସାହାରା କରି ବସନ୍ତି, ତାଙ୍କ ଖାଦ୍ୟ ସେଠି ଖାଆନ୍ତି। ତ ସେ ଜିନିଷକୁ ଯେତେବେଳେ ଦେଖିଲି, ମୁଁ ଯେତେବେଳେ ଅସ୍ତରଙ୍ଗର ଦେବୀ ମୁହାଣରେ ଥିବା ଲୁଣା ଜଙ୍ଗଲ ଯେତେବେଳେ ମୁଁ ଦେଖିବାକୁ ପାଇଥିଲି, ସେଠି ବହୁତ ପଲ୍ୟୁସନ୍ ହେଉଛି, ଯେଉଁଟାକି ସେଇ ଯେଉଁ ଫିସରୀ କମ୍ୟୁନିଟିର ଲୋକମାନେ ତାଙ୍କର ଯେଉଁ ଅଳିଆ ଆବର୍ଜନା ଯାହା ରହୁଛି ତାକୁ ଆଣି ଫୋପାଡ଼ୁଛନ୍ତି। ଆଉ ଡଙ୍ଗାରେ ଯେଉଁମାନେ ଯାଉଛନ୍ତି ଭିତରକୁ ମାଛ ଫାଛ ଧରିବାକୁ, ତାଙ୍କର ସୋଲ କି ଯାହା ଯେମିତି ତାଙ୍କର ଷ୍ଟେରୋଫର୍ମ ଯାହା ରହୁଛି, ସେ ବି ସେଇ ପାଣି ଭିତରେ ପକାଉଛନ୍ତି। ଯାହାଫଳରେ କ'ଣ ହେଉଛି କି ସେ ଯେଉଁ ପ୍ଲାଷ୍ଟିକଟା କ୍ଷୁଦ୍ର କଣିକାରେ ପରିଣତ ହେଉଛି। କ୍ଷୁଦ୍ର କଣିକା ପରିଣତ ହେବା ଦ୍ୱାରା ଯେଉଁ ଜୀବଜନ୍ତୁ ଯେଉଁ ଆସୁଛନ୍ତି, ମେରାଇନ୍ ଆନିମଲ୍ ଯିଏ ଅଛନ୍ତି, ତାକୁ ଖାଇକି ମୃତ୍ୟୁ ପଡ଼ୁଛି। ଏମିତି ଆପଣ ବି ଦେଖିଥିବେ, ଗୋଟେ ଗୋଟେ ଜାଗାରେ ଯେତେବେଳେ ଜଣାପଡ଼ୁଛି ଯେ ପାଟିରେ ଧର କଇଁଚ ଗୋଟେ ଆମର ଅଲିଡଲେ କଇଁଚ ତାକୁ ବେକରେ ଫେକରେ ଗୁଳେଇ ହେଇକି ମରୁଛନ୍ତି, ଯେଉଁଟା ଜାଲ ଫାଲ ବେକରେ ମରୁଛନ୍ତି। ତ ଏଇ ଜିନିଷ ଆମର ରହୁଛି କ'ଣ କି ସମୁଦ୍ରର ଇକୋସିଷ୍ଟମ ଯଦି କୌଣସି ନିର୍ଦ୍ଦିଷ୍ଟ ପ୍ରାଣୀ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବେ, ତାହେଲେ ଆମ ଉପରକୁ ବିପଦଟା ମାଡ଼ି, ସମସ୍ୟା ବିପଦ ମାଡ଼ି ଆସିବ। ସେଇ ଜିନିଷକୁ ମୁଁ ଇଏ କରି ମୁଁ ଭାବିଲି ଏଇ ଲୁଣା ଜଙ୍ଗଲ ପାଇଁ ବି ମୁଁ କିଛି କରିବି। ସେତେବେଳେ ଦେଖିଲି, ଯେତେବେଳେ ଲୁଣା ଜଙ୍ଗଲ ହିଁ ପଡ଼ୁଛି ପଲ୍ୟୁସନ୍, ମୁଁ ସେଠୁ ଅସ୍ତରଙ୍ଗର ଦେବୀ ମୁହାଣ ଯେତେବେଳେ ଲୁଣା ଜଙ୍ଗଲ ସବୁ ମୁଁ ମାନେ ପ୍ଲାଷ୍ଟିକ୍ କଲେକ୍ସନ୍ କରିବା ଷ୍ଟାର୍ଟ କଲି।
ଓକେ, ତ ଏଇ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ କେତେ ଆନନ୍ଦ ଦେଉଥିବ ଅଲଗା କଥା, କିନ୍ତୁ ଅନ୍ୟମାନେ ଆପଣଙ୍କୁ ବି ଥଟ୍ଟା ତାମସା କରୁଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ଆପଣଙ୍କ କଥା କହିଲେ, ତାପରେ ଲୋକଙ୍କର ରେସ୍ପନ୍ସ କେମିତି ଅଛି?
ନିହାତି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ 27ତମ ମନ୍ କି ବାତ୍ ଯେତେବେଳେ ମୋ ନାଁଟା ଧରିଲେ, ମୋତେ ଯେଉଁମାନେ ଥଟ୍ଟା ପରିହାସ କରୁଥିଲେ ସେମାନେ ବି ବୁଝିବା ପାଇଲେ ଯେ ଏଇ ଯେଉଁ ପିଲାଟା ଏଇ ଯେଉଁ କାମ କରୁଛି, ଆର କାମର କିଛି ଗୋଟେ ପ୍ରାଧାନ୍ୟ ଅଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ତାଙ୍କ ନାଁଟା ଧରିଲେ। ଏଇଟା ଯେତେବେଳେ ସେ ବୁଝିପାରିଲେ ଏବଂ ମୋ ସହିତ ବହୁତ ପିଲା ବି ଯୋଡ଼ି ମୋତେ ମେସେଜ କରନ୍ତି, ଆସନ୍ତୁ ଯିବା କେବେ କାମ କରିବା ଟିକେ ତମ ସାଙ୍ଗରେ।
ତାପରେ ଆପଣଙ୍କର କାମର ତରିକା ମୁଁ ଆସି ପୁଣି ପରବର୍ତ୍ତୀ
ବିରଞ୍ଚ, ମୁଁ ଗୋଟେ ପଦ ଖାଲି କହିବି। ମୁଁ ଅସ୍ତରଙ୍ଗ ଦେବୀ ମୁହାଣକୁ ଯାଇଥିଲି ଥରେ ବୁଲିବାକୁ। ସେତେବେଳେ ରାହୁଲଙ୍କ ସହିତ ସେଇଠି ଦେଖା ହେଇଥିଲା ଏବଂ ସେ ତାଙ୍କ ଗ୍ରୁପ ସମସ୍ତେ ମିଶିକିରି ଯେଉଁ ପ୍ଲାଷ୍ଟିକ କଲେକ୍ସନ କାର୍ଯ୍ୟ କରୁଛନ୍ତି, ଆମେ ସେଇଠି ଦେଖିଲୁ ତାଙ୍କୁ ଏବଂ ବହୁତ ଖୁସି ଲାଗିଲା ଆମକୁ ଯେ ୟଙ୍ଗ ପିଲା ଏଇଭଳି ଯୁବ ସୁଲଭ ଯେଉଁମାନେ ଅଛନ୍ତି, ସେମାନଙ୍କ ମଣିଷ ମାନସିକତାରେ ଏଭଳି ଯଦି ପରିବର୍ତ୍ତନ ଆସିବ, ଆଗାମୀ ପରବର୍ତ୍ତୀ ପିଢ଼ି ନିଶ୍ଚିତ ଭାବରେ ଆମେ ଆଶା କରିବା ସେମାନେ ପରିବେଶ ପ୍ରକୃତିକୁ ଠିକ୍ ଭାବରେ ଯତ୍ନ ନେବେ ଏବଂ ସୁରକ୍ଷା ପ୍ରଦାନ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଏଇ କାର୍ଯ୍ୟ ପାଇଁ
ଆପଣ ଅନେକ ଥର ଏଇ ଷ୍ଟୁଡିଓରେ ପରିବେଶକୁ ନେଇକି ଅନେକ କଥା କହନ୍ତି, କିନ୍ତୁ ପ୍ରାକ୍ଟିକାଲି ରାହୁଲ ବାବୁଙ୍କ ଭଳି କିଛି ବ୍ୟକ୍ତିତ୍ୱ ଯେଉଁମାନେ। ଓକେ ଗୋଲକ ବାବୁ, ଯଦି ଆମେ ଦେଖନ୍ତି ଏଇ ଯେ ସ୍ୱଚ୍ଛ ଭାରତ ଅଭିଯାନରେ ଯୁବଶକ୍ତିର ଗୋଟେ ବଡ଼ ଭୂମିକା ଅଛି, ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ରାହୁଲ ବାବୁ। ରାହୁଲ ମହାରଣା ଭଳି ଜଣେ ଗାଁରେ ବୁଲୁଥିବା, ତାଙ୍କୁ ପାଗଳା ଭଳି ଲୋକ କହୁଥିବା ଲୋକକୁ ପ୍ରଧାନମନ୍ତ୍ରୀ କିନ୍ତୁ ଚିହ୍ନିଲେ। ଜଣେ ଉଚିତ ବ୍ୟକ୍ତିତ୍ୱକୁ ଚିହ୍ନିବା, ତାଙ୍କ ଭିତରେ ସେ କାମ କରିବାର ଜିନିଷକୁ ପ୍ରେରଣା ଦେବା ଆଉ ଯୁବଶକ୍ତି ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା। ଭାବୁନାହାନ୍ତି କି ସ୍ୱଚ୍ଛ ଭାରତ ଅଭିଯାନରେ ଯୁବଶକ୍ତିଙ୍କର ଗୋଟେ ବଡ଼ ଭୂମିକା ଅଛି, ଯାହାକି ରାହୁଲ ମହାରଣାଙ୍କ ଠାରୁ ପ୍ରମାଣିତ ହେଉଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୃଥିବୀରେ ଯେତେ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନର ଯେଉଁମାନେ ସୂତ୍ରଧର ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଲୋକମାନେ ପାଗଳ କହିଛନ୍ତି। ଆପଣ ଗୋଟିଏ ଗୋଟିଏ କଥାର ଉଦାହରଣ ଆପଣ ନେଇପାରିବେ। ତେଣୁ ବ୍ୟକ୍ତି ଯେତେବେଳେ ଗୋଟିଏ ସମାଜରୁ ହଟିକିରି କିଛି ଗୋଟେ ନୂଆ କଥା କରେ, ତାକୁ ଲୋକ ପାଗଳ କୁହନ୍ତି, ପାଗଳ କୁହନ୍ତି।
ଲୋକ ସେତେବେଳେ ତାଙ୍କୁ ତାହା କହନ୍ତି,
ଏବଂ ଯେଉଁଟା ରାହୁଲଙ୍କ କ୍ଷେତ୍ରରେ ହେଇଛି, ମୁଁ ଭାବୁଛି ଯେ ରାହୁଲ ଯେଉଁ କଥାଟା ଓଡ଼ିଶାର ଲୁଣା ବେଲ୍ଟରେ କରିକିରି ଦେଖାଉଛନ୍ତି, ଏ ଆମର ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଶୁଣିପାରୁଛନ୍ତି, ଆପଣମାନେ ମଧ୍ୟ ତାଙ୍କୁ ଦେଖିକିରି ନିଜ ଅଞ୍ଚଳରେ ଯେଉଁ କୋଷ୍ଟାଲ ଏରିଆ ଅଛି, ଯେଉଁ ପ୍ରକାର ଭାବରେ ସେ ଆପଣଙ୍କୁ ବୁଝେଇଲେ, ଆପଣମାନେ ଯଦି ନିଜ ଅଞ୍ଚଳରେ ତାକୁ ସୁରକ୍ଷା କରିବେ, ଆପଣ ଦୁଇଟା ବଡ଼ କଥାରୁ ରକ୍ଷା ପାଇବେ। ବଡ଼ କଥା ହେଉଛି ଆପଣଙ୍କର ଯେ ଆପଣ ଯେଉଁ ରକ୍ଷା ପାଇବେ, ସେଥିରେ ଗୋଟେ ବନ୍ୟା ଏବଂ ଗୋଟିଏ ହେଉଛି ବାତ୍ୟା। ଏବଂ ତୃତୀୟ କଥା ହେଉଛି ଆପଣଙ୍କର କରୋନା ସମୟରେ ଲୋକମାନେ ଯେମିତି ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଥିଲେ, ଆଉ ଯେଉଁ ଏରିଆରେ ଅଧିକା ଗଛ ଅଛି ସେଠି ଲୋକମାନଙ୍କର ମାନେ ଗାଁ ଗହଳିରେ ସମସ୍ୟା ହେଲା ନାହିଁ। ତେଣୁ ତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଇଥିଲେ, ମିଶନ ଲାଇଫ୍, ଗଛ ଲଗାଅ। ଆମେ ମଧ୍ୟ ଓଡ଼ିଶାରେ ମିଶନ ଲାଇଫ୍ ଆରମ୍ଭ କରିଛୁ। ପ୍ରତ୍ୟେକ ଶନିବାର ରବିବାର 2 ଦିନ ଟାର୍ଗେଟ୍ କରୁଛୁ ଆମ ଲାଇଫରେ ଯେ ଆମେ ସେଦିନ ଗଛ ଲଗେଇବୁ। 1 ଲକ୍ଷ ଗଛର ଗୋଟେ ଟାର୍ଗେଟ୍ ଆମେ ନେଇଛୁ, ଆମେ କିଛି ଆଚିଭ୍ କଲେଣି। ତେଣୁ ପ୍ରତ୍ୟେକ କୋଷ୍ଟାଲ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ଆଟଲିଷ୍ଟ ଆପଣ ଆପଣଙ୍କ କୋଷ୍ଟଟାକୁ ରାହୁଲ ବାବୁଙ୍କଠୁ ଶିକ୍ଷା ଗ୍ରହଣ କରିକିରି ଆପଣ ବି ଜଣେ ସମାଜ ସୁଧାରକ ହେଇପାରିବେ। ଆପଣମାନେ ଲାଗନ୍ତୁ, ଆମର ଯେଉଁ କୋଷ୍ଟ ଏରିଆ ଅଛି ତାକୁ ଆମେ କିଭଳି ଭାବରେ ରକ୍ଷା କରିବା। ଏବଂ ଆମେ ଯଦି ଗଛ, ମନେ ଥିବ ଆପଣଙ୍କର, ଆମ ପିଲାଦିନେ ଆମେ ଶୁଣୁଥିଲୁ, ଯଦି ଗଛ, ବଡ଼ ବଡ଼ ଗଛ ନଈ କୂଳରେ ରହୁଥିଲା, ତାହେଲେ ପାଣି ସେ ମାଟିକୁ ଖାଇ ପାରୁନଥିଲା, ମାଟି ଧରିକି ରଖିପାରୁଥିଲା। ଆଜି ଗଛ ନାହିଁ। ଆଜି ସମସ୍ତେ ଆମେ କଂକ୍ରିଟ ପଛରେ ଗୋଡ଼େଇଛେ, କଂକ୍ରିଟର ଜଙ୍ଗଲ ପଛରେ ଗୋଡ଼େଇଛେ, ପ୍ରକୃତ ଜଙ୍ଗଲ ଭୁଲି ଯାଇଛେ। ଯାହାର ସମସ୍ୟା ହେଲା, କରୋନା ସମୟରେ କୋଟି କୋଟି ଟଙ୍କା ରଖିଥିବା ଲୋକ ଅକ୍ସିଜେନ ମାଗିଲେ ଆଉ ପାଇଲେନି, ମୃତ୍ୟୁବରଣ କଲେ। ଗାଁରେ ଯାହା ପାଖରେ କିଛି ନାହିଁ, ଗଛ ଅଛି, ସେ ସ୍ୱଚ୍ଛନ୍ଦରେ ବଞ୍ଚିଲା, ତାକୁ କରୋନା ହେଲା ନାହିଁ। ଏଇ ତ ଡିଫରେଣ୍ଟ, ଏଇ ତ ଫରକ। ତେଣୁ ସେ ଫରକ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ତିନିଟା କଥା କହୁଛନ୍ତି। ଗୋଟେ କେବଳ ପରିବେଶ ସଫା, ପରିବେଶ ସନ୍ତୁଳନତା କଥା କହୁଛନ୍ତି, ଗଛ ଲଗେଇବା କଥା କହୁଛନ୍ତି। ଆମେ ଗୋଟେ ବ୍ୟକ୍ତି ବଞ୍ଚିବା ପାଇଁ ଆମକୁ 10ଟି ସର୍ବନିମ୍ନ ଗଛ ଦରକାର। ଆମେ ତ ପ୍ରକୃତିରୁ ଏତେ ନେଲୁ, ପ୍ରକୃତିର ଶୋଷଣ କଲୁ, ପ୍ରକୃତିକୁ ଦେଲୁ କ'ଣ? ଆମେ ତ ଶୋଷଣ କଲୁ। ମୁଁ ଯଦି ଗଛ 10ଟି ମୋ ଜୀବନରେ ଲଗେଇଲି କି? ଇଏ ହେଉଛି ବଡ଼ କଥା। ଏବଂ ଯେଉଁଟା ସେ କହିଲେ ଯେ ୱାଟର ବଡି, ଆମର ଗାଁରେ ଆପଣ ଦେଖିବେ ଗୋଟେ ସ୍କୁଲ ଅଛି, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ତାର ଚାରିପଟରେ ଆପଣଙ୍କର ସବୁ ପ୍ଲାଷ୍ଟିକ ପଡ଼ିଛି। ତା କାରଣରୁ ସେ ୱାଟର ବଡି ଧୀରେ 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 ଡାଉନ୍ ହେଉଛି, ପାଣି ସେଠି ପୁରା ପୁରା ଯିବାକୁ ଦଉନି, ସେ ପାଣି ଜମିକି ରହିଲା।
ଜଳସ୍ତରକୁ ତଳକୁ
ତେଣୁ ଆମେ ଆମ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପକ୍ଷ ଚାଲିଛି, 15 ତାରିଖରୁ 2 ତାରିଖ ଚାଲିଛି, ଏଥିରେ କ'ଣ ଚାଲିଛି? ଏଥିରେ ସେ କଥା ଚାଲିଛି, ୱାଟର ବଡିରୁ ପ୍ଲାଷ୍ଟିକକୁ ଆମେ ବାହାର କରିବା। ଯେତେ ଶୌଚାଳୟ ଅଛି, ଆମେ ଯୋଜନା କାହିଁକି ସକ୍ସେସ୍ ହୁଏନି? ଥରେ ଲଞ୍ଚ କରିଦେଲେ ତାପରେ କେହି ପଚାରନ୍ତିନି। ବର୍ତ୍ତମାନ ଶୌଚାଳୟର ରିପେୟାର, ଶୌଚାଳୟର କଲର, ବର୍ତ୍ତମାନ ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ସେଠି ଲାଗୁଛି ସ୍ୱଚ୍ଛତା ମିଶନରେ, ତାକୁ ରଙ୍ଗ କରିବା, ତାର ରିପେୟାର କରିବା। ବର୍ତ୍ତମାନ ତା ପାଇଁ 5000 କୋଟି ଟଙ୍କାର ଗୋଟେ ବଜେଟ୍ ଆଲୋକେସନ ଏଥର କରାହେଇଛି ଏଇ ସବୁ କାମ କରିବା ପାଇଁ, ଯେ ଯେଉଁ ପାଇଖାନା ଗୁଡ଼ାକ ଅଛି ତାକୁ ଆଉଥରେ ରିନୋଭେଟ୍ କର, ତାକୁ ରଙ୍ଗ କର, ଯେଉଁ ଗାଡ଼ି ଯାଉଛି ତାକୁ ଆଉଥରେ ରଙ୍ଗ କରିବା। ଯେମିତି ଆମର ତିନି ପ୍ରକାରର ମ୍ୟାଟେରିଆଲଟାକୁ ତିନି ପ୍ରକାର, ଗୋଟେ ସଲିଡ୍, ଗୋଟେ ଲିକ୍ୱିଡ, ଆଉ ଗୋଟେ, ତିନି ପ୍ରକାର ମ୍ୟାଟେରିଆଲଟାକୁ ଅଲଗା କରାଯାଉଛି, ତାକୁ ନେଇକି ରିସାଇକ୍ଲିଂ କରାଯାଉଛି। ତେଣୁ ସ୍ୱଚ୍ଛତା କହିଲେ ଗୋଟେ ବଡ଼ ମିଶନ ନେଇଛନ୍ତି ସ୍ୱଚ୍ଛତା ଭିତରେ ଶୁଦ୍ଧ ପାନୀୟ ଜଳ, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ବଜେଟ୍ ଆଲୋକେସନ କରାଯାଇଛି। ପ୍ରତ୍ୟେକ ଘରକୁ 5000 ଲିଟରର ପାଣି ପ୍ରତ୍ୟେକ ଦିନ ସେମାନେ କେମିତି ପାଇପାରିବେ, ତାର ବ୍ୟବସ୍ଥା ଭାରତ ସରକାର କରୁଛନ୍ତି। ତେଣୁ ଗୋଟେ ପଟରେ ପାଣି, ଗୋଟେ ପଟରେ ଗଛ, ଗୋଟେ ପଟରେ ହେଉଛି ଆପଣଙ୍କର ସ୍ୱଚ୍ଛତା, ସଫେଇ, ଏ ତିନିଟାକୁ ମିଶେଇକିରି ଭାରତ ସରକାର ଗୋଟେ ସ୍ୱଚ୍ଛ ଭାରତ ମିଶନ କରିଛନ୍ତି, ଯୋଉଟା ଫୁଲ ଫ୍ଲେଜେଡରେ ଆମର ଆଗେଇ ଚାଲିଛି। ଏ ସବୁ ଯାକ କଥା ଆମେ ଆମ ଅଞ୍ଚଳରେ କରିବା ଦରକାର। ଆମେ ବି ଜଣେ ଜଣେ ପାଗଳ ଯଦି ହେଇପାରିବା, ତାହେଲେ ଆମ ଅଞ୍ଚଳର ବିକାଶ ହେଇପାରିବ। ଆମ ଗାଁରେ କେତେ ଗଛ ଅଛି, ଗଛ ଲଗେଇବା। ଏଇ ଯୋଉ ଗୋଟେ ଦିନ ଅଛି, ଆମେ ଯୋଉ ସ୍କୁଲରେ କାମ ପାଠ ପଢୁଛେ ସେ ସ୍କୁଲକୁ ସଫା କରିବା, ଯୋଉ ଅଫିସରେ ଆମେ କାମ କରୁଛେ ସେ ଅଫିସକୁ ସଫା କରିବା, ଯିଏ ଯୋଉଠି କାମ
ପ୍ରଧାନମନ୍ତ୍ରୀ ସେ କଥା ବି କହିଛନ୍ତି, ନିଜ ଘରଠାରୁ ଆରମ୍ଭ କରି ସବୁ ଜାଗାରେ।
ପୁରାପୁରି ଭାବରେ ଯେମିତି ଆମେ ନିଜର ଡ୍ରେସକୁ ସଫା କରୁଛେ, ଯୋଉ ଗାଡ଼ିଟାରେ ବସିକି ଯାଉଛେ ସେ ଗାଡ଼ିକି ବି ସଫା କରୁଛେ। ତ ଯୋଉ ଅଫିସରେ ବସିବା ସେ ଅଫିସଟା ଅଳନ୍ଧୁ ହେଇଥିବ, ସେ ଅଫିସରେ କେମିତି ବସିବା? ସେ ଅଫିସକୁ ବି ସଫା କରିବା। ଆଜି ଆପଣ ଦେଖନ୍ତୁ, ଆଜି ରେଳ ବିଭାଗ ଗୋଟେ ଆପଣ ବିଭାଗ ଦେଖନ୍ତୁ, ଆଗରୁ ରେଳରେ ଗଲାବେଳେ ଆପଣ ଦେଖିବେ ସେ ଟଏଲେଟକୁ ଆପଣ ଯିବାକୁ ଇଚ୍ଛା ହେବନି। ଆଜି କେତେ ସୁନ୍ଦର ଟଏଲେଟ, ଆଚ୍ଛା କେତେ ବଢିଆ ରେଳ ଷ୍ଟେସନ ଆପଣଙ୍କର ହେଇଛି। ଆଜି ରାସ୍ତାଘାଟ କେତେ କ୍ଲିନ୍ ହେଉଛି, ଲୋକ କ୍ଲିନ୍ କରୁଛନ୍ତି, ଏ ଯୋଉ ସଫେଇ କର୍ମଚାରୀ କ୍ଲିନ୍ କରୁଛନ୍ତି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ଆଗରୁ ଫୋପାଡୁଥିଲେ, ଫୋପାଡୁନାହାନ୍ତି। ଏବେ ଘରେ ତାଙ୍କର ଆଇଟମ ରଖିଛନ୍ତି, ସଫେଇ ଲୋକ ଆଇଲେ ତା ପାଖରେ ନେଇକିରି ଦଉଛନ୍ତି। ତେଣୁ ଧୀରେ ଧୀରେ ଭାରତ ଗୋଟେ ବିକଶିତ ଆଗକୁ ବଢୁଛି। ଯେଉଁ ବିକଶିତ ଆଡ଼କୁ ବଢୁଛି, ସେଥିରେ ଆମ ନାଗରିକମାନଙ୍କର ଯୋଗଦାନ ସବୁଠୁ ଅଧିକା ଯୋଗଦାନ। ସରକାର କରିପାରିବେନି, ସେ ସରକାର ରାଜ୍ୟରେ କିଏ ଥାଉ ବା କେନ୍ଦ୍ରରେ କିଏ ଥାଉ, ସରକାର ଗୋଟେ ଇନିସିଏଟିଭ ନେବେ,
ସରକାର ଗୋଟେ ବ୍ୟବସ୍ଥା,
କିନ୍ତୁ ଆମେ ଦେଖନ୍ତୁ ଏଠି ଭାରତ ବର୍ଷ ଭିତରେ ଦେଖନ୍ତୁ ଆମେରିକାରେ ଲୋକ ସଂଖ୍ୟା କେତେ, ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଆମେ କହୁଛେ ବହୁତ କ୍ଲିନ୍ ସିଟି, ତାଙ୍କର ଲୋକ ସଂଖ୍ୟା କେତେ, ଆମ ପାଖରେ କେତେ ଲୋକ ସଂଖ୍ୟା, 140 କୋଟି ଲୋକର ଦେଶ। ଏଠି ବିଭିନ୍ନ ଭାଷାଭାଷୀ, ଗୋଟେ ଭାଷା ସମସ୍ତେ ବୁଝୁଥିବା ଲୋକ ଏଠି ନାହାନ୍ତି, ପ୍ରତି 20 କିଲୋମିଟର ଏଠି ଭାଷା ପରିବର୍ତ୍ତନ ହୁଏ। ତା ଭିତରେ ଆମେ ଭାରତକୁ ଗୋଟେ ସ୍ୱଚ୍ଛ ଭାରତ କରିବା, ଏ ଯେଉଁ ମିଶନ ଆମେ ନେଇଛନ୍ତି, ଏ ମିଶନ ଯେଉଁ ପ୍ରଧାନମନ୍ତ୍ରୀ ସବୁବେଳେ ଆମମାନଙ୍କୁ ଆପିଲ କରୁଛନ୍ତି, ଆସ ଠିଆ ହେଇକିରି ଏଥିରେ ଯୋଡ଼ି ହୁଅ, ତାର ଏକମାତ୍ର କାରଣ ଭାରତବର୍ଷର ସବୁ ଲୋକଙ୍କୁ ସଚେତନ କରାଇବା, ସ୍ୱଚ୍ଛତା ସାଙ୍ଗରେ ଯୋଡ଼ିବା, ତାହେଲେ ଭାରତ ବିକଶିତ ହେବ, ଆମେ ବିକଶିତ ହେବା, ଆମ ଶରୀର ଭଲ ରହିବ, ଆମ ଶରୀର ସୁସ୍ଥ ରହିବ, ପରିବେଶ ଭଲ ରହିବ, ବାତ୍ୟା ବନ୍ୟାରୁ ରକ୍ଷା ପାଇବା ଏବଂ ପ୍ରାକୃତିକ ସନ୍ତୁଳନ
ବିପର୍ଯ୍ୟୟରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତ ପ୍ରଫେସର ପାଣିଗ୍ରାହୀ, ସ୍ୱଚ୍ଛତାର କଥା ଯେତେବେଳେ ଆସେ, ଦୁଇଟା କଥା ଆପେ ଆପେ ତା ସହିତ ଯୋଡ଼ି ହେଇଛି, ଗୋଟେ ହେଉଛି ସ୍ୱାସ୍ଥ୍ୟ ଆଉ ଗୋଟେ ହେଉଛି ଅର୍ଥନୀତି। କାରଣ ଅର୍ଥନୀତି ସହିତ ଆପଣ ଦେଖିବେ ଟୁରିଜିମଟା ଜଏଣ୍ଟ ହେଉଛି, ସ୍ୱାସ୍ଥ୍ୟ ସହିତ ଅତୀତରେ ଆମେ ଦେଖିଛନ୍ତି କଲେରା କୁହନ୍ତୁ, ହଇଜା କୁହନ୍ତୁ, ଟାଇଫଏଡ଼ କୁହନ୍ତୁ, ଏସବୁ ରୋଗ ଆମର ଆକ୍ରାନ୍ତ ହେଉଥିଲା କେବଳ ଆମର ସ୍ୱଚ୍ଛତା ସମ୍ପର୍କିତ ଜ୍ଞାନର ଅଭାବରୁ।
ଆଜି ସେ ରୋଗରୁ ପ୍ରାୟତଃ ଆମେ ମୁକ୍ତ ହୋଇସାରିଲେଣି। କିନ୍ତୁ ଏ ସ୍ୱାସ୍ଥ୍ୟ ସହିତ ଆଉ ଅର୍ଥନୀତି ସହିତ ଯେଉଁ ସମ୍ପର୍କ ସ୍ୱଚ୍ଛତା, ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା, କାହିଁକି ନା ଆମର ସମ୍ପର୍କ ପରିବେଶ ସହିତ ସିଧାସଳଖ। ଯେଉଁ ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି, ବିଶେଷ କରି ସହରାଞ୍ଚଳମାନଙ୍କରେ ଯେଉଁଠି ବର୍ଜ୍ୟ ପଦାର୍ଥ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଇଛି ବିଭିନ୍ନ ଉତ୍ସରୁ। ଭୁବନେଶ୍ୱର ସହର କଥା ଦେଖାଯାଉ, ଏଠି ପ୍ରତ୍ୟେକ ଦିନ 600ରୁ 800 ଟନ୍ ପର୍ଯ୍ୟନ୍ତ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି ବିଭିନ୍ନ ଉତ୍ସରୁ ଏବଂ ତାକୁ ମ୍ୟୁନିସିପାଲିଟି କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ନିଷ୍କାସନ କରିବ ବୈଜ୍ଞାନିକ ପଦ୍ଧତିରେ, ସିଏ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଅନେକ ସମୟରେ ଆମେ ଦେଖୁଛେ ଗୋଳମାଳ ପରିସ୍ଥିତି ସୃଷ୍ଟି ହେଉଛି, ବର୍ଜ୍ୟ ପଦାର୍ଥ ଜମିକିରି ରହୁଛି, ରୋଗ ସୃଷ୍ଟି ହେବାର ସମ୍ଭାବନା ହେଉଛି, ବର୍ଷା ଦିନେ ଆହୁରି ଅଧିକ ସମସ୍ୟା ହେଉଛି। ଆକୁ ସବୁ ଆମେ ଯଦି ଦୂର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା, ଏ ସ୍ୱଚ୍ଛତାର ଗୋଟେ ଦିଗ। ତେଣୁ ସହରାଞ୍ଚଳ ମାନଙ୍କରେ ଏତେ ପରିମାଣର ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି। ବର୍ତ୍ତମାନ ଯେଉଁ ଦୁଇଟି ଆମର କରାଯାଇଛି ଯେ ଆମେ ଗୋଟିଏ ୱେଟ୍ ଆଉ ଗୋଟିଏ ଡ୍ରାଏ, ଗୋଟେ ଶୁଖିଲା ଗୋଟେ ଓଦା, ଏଇଭଳି ଭାବରେ ବର୍ଜ୍ୟ ପଦାର୍ଥକୁ ଅଲଗା କରିକି ଦେବା, ତାକୁ ମ୍ୟୁନିସିପାଲିଟି ନେଇକରି ସେମାନେ ପ୍ରୋସେସିଂ କରିବେ, ପ୍ରକ୍ରିୟାକରଣ କରିବେ।
ସେଥିପାଇଁ ବି ବାର ବାର ସଚେତନ ବି କରାଯାଉଛି।
କରାଯାଉଛି। ଏବଂ ଜୈବିକ ପଦାର୍ଥ ଯାହା ଯାହା ସବୁ ଆସୁଛି, ବଳକା ଖାଦ୍ୟ ପଦାର୍ଥ ହଉ, ଗଛପତ୍ର ହଉ ଇତ୍ୟାଦି, ଆକୁ ନେଇକରି ସେମାନେ ପ୍ରୋସେସିଂ କରୁଛନ୍ତି। ସେଥିରୁ ସୁନ୍ଦର ଭାବରେ ଖତ ବାହାରୁଛି, ଯାହାକୁ ଆମେ ଆଉଥରେ ଗଛ ମୂଳରେ ଦେଇପାରୁଛେ। ଅନ୍ୟ ପକ୍ଷରେ ପ୍ଲାଷ୍ଟିକ ପଦାର୍ଥ ହଉ, ଟିଣ ହଉ, ଲୁହା ହଉ, ଏସବୁ ଆଉଥରେ ଫ୍ୟାକ୍ଟ୍ରିକୁ ଯାଉଛି ପୁନର୍ଚକ୍ରଣ ହେବା ପାଇଁ, ପୁଣି ନୂଆ ପ୍ରଡକ୍ଟ ଆଉଥରେ ବାହାରିବ। ଇଏ ମଧ୍ୟ ସ୍ୱଚ୍ଛତାର ଗୋଟେ ଦିଗ। ତେଣୁ ଯେତେବେଳେ ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଏବଂ ଭାରତ ସରକାର ଆକୁ ବନ୍ଦ କରିଛନ୍ତି, ନିର୍ଦ୍ଦେଶନାମା ଜାରି ହୋଇସାରିଛି, ନିର୍ଦ୍ଦିଷ୍ଟ ଭାବରେ 17ଟି ଆଇଟମକୁ କୁହାଯାଇଛି ଏଗୁଡ଼ିକ ତିଆରି ଉତ୍ପାଦନ ହେବ ନାହିଁ ବା ମାର୍କେଟିଂ ହେବ ନାହିଁ, କେହି ବ୍ୟବହାର କରିବେ ନାହିଁ। କିନ୍ତୁ ଆମେ ଦେଖୁଛେ ପୂର୍ବ ଭଳି କେତେକ ଜାଗାରେ ସେ ଚାଲୁ ରହିଛି ଆଜି ପର୍ଯ୍ୟନ୍ତ। ପଲିଥିନ୍ ବ୍ୟାଗ୍ ମଧ୍ୟ ମାର୍କେଟରେ ଉପଲବ୍ଧ ହେଉଛି, ଯେଉଁଥିପାଇଁ କି ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି ସହରାଞ୍ଚଳରେ। ଆମେ ସମସ୍ତେ ଆଇନକୁ ଉଲ୍ଲଂଘନ କରୁଛେ। ତେଣୁ ଆସ୍ତେ ଆସ୍ତେ ଆମ ସମସ୍ତଙ୍କ ଭିତରେ ଆଇନକୁ ସମ୍ମାନ ପ୍ରଦର୍ଶନ କରିବାର ମାନସିକତା ସୃଷ୍ଟି ହେବା ଦରକାର। ଆମେ ଯେତେ ସ୍ୱଚ୍ଛତା ବିଷୟରେ ଆଲୋଚନା କରୁଛେ, ଆଗାମୀ ଦିନରେ ସମସ୍ତେ ସ୍ୱଚ୍ଛ ହେବା, ପରିବେଶକୁ ସୁସ୍ଥ ରଖିବା ଏବଂ ସେଇ ପ୍ରକ୍ରିୟାରେ ଆମେ ଭାଗିଦାରୀ ହେବା, ଜନ ଭାଗିଦାରୀ ଯେଉଁ କଥା କୁହାଯାଉଛି।
ତ ପାଣିଗ୍ରାହୀ, ଯଦି ସ୍ୱଚ୍ଛତାର କଥା ଯେତେବେଳେ ପ୍ରଧାନମନ୍ତ୍ରୀ 2014ରେ ଏଇ ଯୋଜନା ଆରମ୍ଭ କରିଥିଲେ, ଆମେ ଯଦି ଗ୍ରାମୀଣ ଆଉ ସହରାଞ୍ଚଳ ଦୁଇଟାକୁ ଯଦି ଦୁଇଟା ପାର୍ଟ କରନ୍ତି, ସହରାଞ୍ଚଳରେ ବର୍ତ୍ତମାନ ଅନେକାଂଶରେ ସଚେତନତା ବଢ଼ିଛି। ପ୍ରତିଦିନ ସକାଳୁ ଡୋର୍ ଟୁ ଡୋର୍ କଲେକ୍ସନ୍ କରାଯାଉଛି। ସ୍ୱଚ୍ଛ ସହରର ର୍ୟାଙ୍କିଙ୍ଗ ପାଇଁ ମଧ୍ୟ ଯେଉଁମାନେ ସହରର ଦାୟିତ୍ୱ ରହୁଛନ୍ତି ସେମାନେ ବି ବ୍ୟସ୍ତ ରହୁଛନ୍ତି। ସାଇଣ୍ଟିଫିକ୍ ୱେରେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରିକି ତାକୁ ରିପ୍ରୋସେସିଂ କରାଯାଉଛି, ରିସାଇକ୍ଲିଂ କରାଯାଉଛି। କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆମେ ଦେଖିବା, ଭାବୁନାହାନ୍ତି କି ସେଠି ଟିକେ ଇଏ ଯୋଜନା ପହଞ୍ଚିବା ବିଳମ୍ବ ହେଇଛି?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଜନସଂଖ୍ୟା ସହର ତୁଳନାରେ କମ୍ ଅଛି। ଦ୍ୱିତୀୟତଃ ଏଇ ଯେଉଁ ପଲିଥିନ୍ ବା ପ୍ଲାଷ୍ଟିକ୍ ପଦାର୍ଥର ବହୁଳ ବ୍ୟବହାର ଗ୍ରାମାଞ୍ଚଳ ମାନଙ୍କରେ ପହଞ୍ଚି ନଥିଲା, ବହୁତ ଦିନ ପର୍ଯ୍ୟନ୍ତ ପହଞ୍ଚି ନଥିଲା। କିନ୍ତୁ କାଳକ୍ରମେ ଆସ୍ତେ ଆସ୍ତେ ବର୍ତ୍ତମାନ ସେଠି ମଧ୍ୟ ପଲିଥିନ୍ ପହଞ୍ଚିଗଲାଣି। ଯେହେତୁ ସେଠି ପପୁଲେସନ୍ ଡେନ୍ସିଟି, ଲୋକମାନଙ୍କର ସଂଖ୍ୟା କମ୍, ଜାଗା ବହୁତ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ତେଣୁ ସେ ତା ଭିତରେ ଖେଳି ଯାଉଛି, ଆମକୁ ବିଶେଷ ଭାବରେ ଦୃଷ୍ଟିକଟୁ ହେଉନାହିଁ ବା ଦେଖାଯାଉ ନାହିଁ। ଗୋଟିଏ ଜାଗାରେ ବହୁତ ପରିମାଣର ପ୍ଲାଷ୍ଟିକ ଜମା ହେଇକି ରହିଥିବାର ଦୃଷ୍ଟିଗୋଚର ହେଉନାହିଁ।
ଏବେ ବି ସଚେତନତାର ଅଭାବରୁ ଗାଁରେ ବାହାରେ ମଳମୂତ୍ର ତ୍ୟାଗ ହେଉଛି, ଏବେ ବି ମଧ୍ୟ ଲୋକ ତାକୁ ମାନୁନାହାନ୍ତି।
ସଚେତନତାର ଆବଶ୍ୟକତା ରହିଛି।
ଅନେକ ଲୋକ ଭାବୁଛନ୍ତି ଇଏ ଗୋଟେ ଚିରାଚରିତ ବ୍ୟବସ୍ଥା, ସେଇଟାକୁ ତାଙ୍କ ଭଲ ଲାଗୁଛି, ସେମାନେ ଘରେ ଲାଟ୍ରିନରେ ଯିବାକୁ ପସନ୍ଦ କରୁନାହାନ୍ତି।
ସେଇଥିପାଇଁ ତ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ଆଜି ମଧ୍ୟ ରହିଛି। ସେମାନଙ୍କୁ ବୁଝେଇ ଦିଆଯିବା ଦରକାର। ଇଭେନ୍ ସହରାଞ୍ଚଳ ମାନଙ୍କରେ ଆପଣ ଦେଖନ୍ତୁ, ବହୁତ ବସ୍ତି ଅଞ୍ଚଳ ରହିଛି, ସେଠି ମଧ୍ୟ ଏଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଆସ୍ତେ ଆସ୍ତେ ଶିକ୍ଷିତ ଲୋକ ସେ ଅଞ୍ଚଳରେ ରହିଲେଣି, ସେମାନଙ୍କ ଭିତରେ ସଚେତନତା କ୍ରମଶଃ ଆସ୍ତେ ଆସ୍ତେ ବୃଦ୍ଧି ହେଉଛି। ଆମେ ଆଶା କରିବା ଆଗାମୀ ଦିନରେ ଲୋକମାନେ ଅଧିକ ସଚେତନ ହେବେ।
ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ଏ ଯୋଜନା ପ୍ରକୃତ ବାସ୍ତବ ରୂପରେଖ ଆମେ ପାଇପାରିବା। ରାହୁଲ ବାବୁ, ଯେତେବେଳେ ପ୍ରଥମେ ପ୍ଲାଷ୍ଟିକ ଗୋଟଉଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ବି ସମୁଦ୍ର ବେଳାରେ ନିଜେ ବି ମଧ୍ୟ ମାନେ ସିଏ ବି ପ୍ଲାଷ୍ଟିକ ଗୋଟେଇକି ଲୋକଙ୍କୁ ସଚେତନତା ଦେଉଥିଲେ। ତାପରେ ଲୋଡ଼ା ଜଙ୍ଗଲ କଥା କହିଲେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଯେତେବେଳେ ସାରା ଦେଶରେ ପ୍ରଚାର ହେଲା, ତାପରେ ନିଜ ଭିତରେ ଯେଉଁ ସଚେତନତା, ଯେଉଁ କାମ କରିବାର ଯେଉଁ ଦାୟିତ୍ୱବୋଧତା କେତେ ବଢ଼ିଛି ବୋଲି ଭାବୁଛନ୍ତି?
ନିହାତି ଭାବରେ ମୋ ମନ ଭିତରେ ବହୁତ କିଛି କଥା, ମାନେ ବହୁତ କିଛି ଖୁସି ଲାଗିଛି ମୋତେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋତେ ମୋର ଏଇ ଯେଉଁ ଇନିସିଏଟିଭଟାକୁ ମନ୍ କି ବାତରେ ରେକଗ୍ନାଇଜ୍ କଲେ, ମନ୍ କି ବାତରେ ଦେଖେଇ ମାନେ କହିଲେ।
Recognize କରିଛନ୍ତି।
ତ ସେଇ ଜିନିଷଟାକୁ ମୋତେ ବି ବହୁତ ଖୁସି ଲାଗୁଛି। ଆଗକୁ ଡେଭଲପମେଣ୍ଟ କିଛି ମାନେ ଅଲଗା କିଛି ୱେରେ କାମ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ଯେମିତି କାମ କରୁଛି, ଅଳିଆ ସେମାନେ ପକେଇଦେଲେ, ମୁଁ ଯାଇକି ସେଠୁ ଉଠେଇକି ଆଣିଲି, ପୁଣି ତାକୁ ଆଣିକି ଅଲଗା ଜାଗାରେ ମୁଁ ରଖିଲି, ରଖିଲା ପରେ ପୁଣି ସେମାନେ ପକେଇଲେ। ତ ସେଟା କିଛି ମୋର ବି କିଛି ଭ୍ୟାଲୁ ରହିଲାନି ସେଠି। ମୁଁ ଯେ ଅଳିଆଟା ସିଏ ପକଉଥିବେ, ମୁଁ ଆଣିକି ଫେର ଫୋପାଡ଼ି ଦେବି, କିଛି ଫାଇଦା ରହିବନି। ତ ସେ ଜାଗାରେ ଆମକୁ ଆୱାରନେସ୍ ଦରକାର ପଡ଼ିବ କରିବା ପାଇଁ। ମୁଁ ବି ସେମିତି ଛୋଟ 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 ପ୍ରୟାସ ଆରମ୍ଭ କରିବି ବୋଲି ଭାବିଛି ଆଗକୁ, ଯେମିତିକି ମାନେ କିଛି ଗୋଟେ ଆୱାରନେସ୍ ସେଇ ଯେଉଁ ଫିସରୀ କମ୍ୟୁନିଟି ବାଲା ରହୁଛନ୍ତି ଯେ ବେସିକଲି ଆପଣ ଦେଖିବେ ଆମର ଯେମିତି ସାର୍ କହୁଥିଲେ ଯେ ଆମର ଭୁବନେଶ୍ୱରରେ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ବି ବହୁତ ଡେଭଲପମେଣ୍ଟ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ସହର କଥା ଦେଖନ୍ତୁ, ପୁରୀ ସହରରେ ବି ଆପଣ ପେଣ୍ଠକଟା ଗୋଟେ ଅଛି ଆପଣ ଜାଗା। ଆମେ ରିସେଣ୍ଟ ଯାଇଥିଲୁ ଗୋଟେ ପେଣ୍ଠକଟାରେ ଆମେ କ୍ଲିନ୍ ଅପ୍ କରିବାକୁ, ଏଇ 2 ଦିନ ତଳେ ଯାଇଥିଲୁ। ସେଠି ଆମେ ଦେଖିଲୁ ଯେଉଁଟା ପେଣ୍ଠକଟା ବହୁତ ମାନେ ପୁରୀ ଗୋଟେ ମାନେ ସହର ଯେଉଁଟା ତାର ପେଣ୍ଠକଟା ଜାଗା ବେଳାଭୂମି ଏତେ କଦର୍ଯ୍ୟ ଭାବରେ ହେଇଛି। NAC ପାଣି ବି ସେ ଜାଗାରେ ମିଶୁଛି, ସମୁଦ୍ର ଯାଇ ମିଶୁଛି। ଆଉ ସେ ଜାଗାରେ ଯେଉଁ ମତ୍ସ୍ୟଜୀବୀ ମାନେ ବି ଅଛନ୍ତି, ସେମାନେ ବି ଅଳିଆ ଆବର୍ଜନା ତାଙ୍କର ସେଇ ଉପରେ ପକାଉଛନ୍ତି, ଲାଟ୍ରିନ୍ର ବ୍ୟବହାର ବି ଟୋଟାଲ କରୁନାହାନ୍ତି, ତାପରେ ବାହାରେ ମଳତ୍ୟାଗ କରୁଛନ୍ତି, ସବୁ କରୁଛନ୍ତି। ଏଇ ଜିନିଷଟା ବହୁ
ସମସ୍ୟା କୋଉଠି ରହୁଛି? କାହିଁକି ଏତେ ଯୋଜନା, ଏତେ କାର୍ଯ୍ୟକ୍ରମ, ସରକାରଙ୍କର ଏତେ ପ୍ରଚାରପତ୍ର, ଏତେ ସଚେତନତା, ସବୁ ପରେ ବି ସେଠି କାହିଁକି ବଞ୍ଚି ପାରୁନି ଘଟଣା?
ସେ ଜିନିଷଟା ମାନେ ଆୱାରନେସଟା ଗୋଟେ କ'ଣ ରହୁଛି ନା ସରକାରଙ୍କର, ମାନେ ମୁଁ ତ ସରକାରଙ୍କର ମାନେ ୱେଟା ମୁଁ କହୁନି, ମାନେ ମୋ କଥା ଯେମିତି ବି ହଉ, ମୋ କଥା ଆମେ ଦେଖିବା ଗୋଟେ ଲୋକ ବୁଝିବା ଦରକାର ଯେ ଗୋଟେ ଲୋକକୁ ଆମେ ବୁଝିବା ଦରକାର ଯେ ଏଇ ଜିନିଷଟା ଯେ ଏଇ ଲାଟ୍ରିନ୍ଟା ହେଇଛି, ଏଠି ତମେ ଲାଟ୍ରିନ୍ଟା ୟୁଜ୍ କର, କି ଏଇ ଯେଉଁ ଅଳିଆ ଆବର୍ଜନା ଗୋଟେ ସେପାରେଟଲି କୋଉଠି ରଖ, ଯୋଉଟାକି ତମେ ବାହାରେ ନ ଫୋପାଡ଼ି ତାକୁ ଅଳିଆ ଗାଡ଼ି ଆସୁଛି, NAC ହଉ ଯୋଉଠି ବି ହେଲେ ଅଳିଆ ଗାଡ଼ି ସବୁ ଜାଗାରେ ବି ଯାଇ ପହଞ୍ଚୁଛି, ତ NAC ଅଳିଆ ଗାଡ଼ି ଆସିଲା, ଅଳିଆ ଗାଡ଼ିରେ ଦିଅ। ଏସବୁ
କେବଳ ସଚେତନତାର ଅଭାବ ରହୁଛି ନା ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଟିକେ କୋଉଠି କମି ରହିଯାଉଛି? ଆ ପାଇଁ ଭାବୁନାହାନ୍ତି କିଛି ଆଇନ କାନୁନର ବ୍ୟବସ୍ଥା ଦରକାର? ଟିକେ ଲୋକଙ୍କ ଭୟ, ଯେମିତି ଆମେ ସହରରେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେଉଛୁ, କାରଣ ତା ପାଇଁ ଆମକୁ କିଛି ଅର୍ଥଦଣ୍ଡ ଦେବାକୁ ପଡ଼ୁଛି। ପରିବେଶକୁ ଆମେ ନଷ୍ଟ କରୁଛୁ, ସରକାରଙ୍କ ନିୟମକୁ ମାନୁନୁ, ତା ପାଇଁ ଆମକୁ ଦଣ୍ଡିତ ହେବାକୁ ପଡ଼ିବ, ଏ ଭୟଟା ହେଲେ ଆଉ ଭାବୁଛନ୍ତି ଟିକେ କମ?
ନିହାତି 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 ଭାବରେ ଆପଣ ଯେଉଁ କଥାଟା କହିଲେ ବି ସେଇଟା ବହୁତ ବଢ଼ିଆ କଥାଟା କହିଲେ, ଯେଉଁଟାକି ଦେଖନ୍ତୁ ଯେମିତି ଆମର ପଲିଥିନ୍ ବ୍ୟାନ୍ କରାହେଇଥିଲା, ପଲିଥିନ୍ ବ୍ୟାନ୍ କଲା ପରେ ଆପଣ ଦେଖନ୍ତୁ ସହରାଞ୍ଚଳରେ ଯେଉଁଠି ବି ଦୋକାନରେ ଯାହା ଯଦି ପଲିଥିନ୍ ଦେଖୁଥିଲେ ସଡନଲି ଫାଇନ୍ କରୁଥିଲେ, ତା ପଲିଥିନ୍ ଛଡ଼େଇକି ନେଉଥିଲେ, ଫାଇନ୍ କରିଦେଉଥିଲେ।
ପୁଣି ଦେଖିଲା ଯୋଉ ସ୍ଥିତି
ଯୋଉ ସ୍ଥିତି ସେଇଠି ଆସିଗଲା। କିନ୍ତୁ ଯଦି ସେଇ ଜିନିଷଟା ଯଦି ଆପଣ ବେଳାଭୂମିରେ ଧରନ୍ତୁ, ଆପଣ ବେଳାଭୂମିରେ ଆମର ସି ବିଚ୍ ଅଛି କି ଧରନ୍ତୁ ପୁରୀ ବେଳାଭୂମି ଛାଡ଼ି ଦିଅନ୍ତୁ, କୋଣାର୍କ ଛାଡ଼ି ଦିଅନ୍ତୁ, ଅଲଗା ଯେଉଁ ବିଚ୍ରେ ଆପଣ ସେଠି ତ ଆପଣ ସିକ୍ୟୁରିଟି ଦେଇପାରିବେନି। ତ ଯେଉଁ ଜାଗାରେ ବି ଗୋଟେ ଛୋଟ ଛୋଟ ଯେଉଁଟା ପଏଣ୍ଟ ଆଉଟ୍ ବିଚ୍ ଅଛି, ଯେଉଁଟା ଲୋକ ଯାଉଛନ୍ତି, ପର୍ଯ୍ୟଟନ ଯାଉଛନ୍ତି, ଯେଉଁ ଯାଉଛନ୍ତି, ସେ ଜାଗାରେ ଆପଣ କିଛି ଗୋଟେ ଏମିତି କରନ୍ତେ, ସରକାର କରନ୍ତେ, ଯେମିତିକି ଧର ମୁଁ ଯଦି ଆସିଲି ଗୋଟେ ଥଣ୍ଡାଟେ ପିଇଲି କି କ'ଣ କଲି, ଏଇଟା ପ୍ଲାଷ୍ଟିକଟା ଫୋପାଡ଼ି ଦେଲି, ସଡନଲି ମୋତେ ଆକ୍ସନ୍ ନେବା ଦରକାର, ମୋ ଉପରେ ଆକ୍ସନଟା ସଡନଲି ନେବେ, ଯେଉଁଟାକି ଆପଣ 500 ଟଙ୍କା ଫାଇନ୍ ଦିଅନ୍ତୁ କି 200 ଟଙ୍କା ଫାଇନ୍ ଦିଅନ୍ତୁ, ସିଏ ଭାବିବ ଯେ
ରାସ୍ତାରେ ଟ୍ରାଫିକ ନିୟମ ଭାଙ୍ଗିଲେ ଯେମିତି
ଯେମିତି ଭାବିବ ଯେ ମୁଁ 20 ଟଙ୍କା ଦେଇକି ଗୋଟେ ଥଣ୍ଡାଟେ କିଣିଲି, ଫୋପାଡ଼ି ଦେଲି, 500 ଟଙ୍କା ଫାଇନ୍ ଦେଲି। ସେଇଟା କଲେ ଗୋଟେ ଲୋକଙ୍କର ଭୟ ଆସିବ, ସଚେତନତା ସୃଷ୍ଟି ହେବ। ଏଇ ଟାଇପ୍ର କିଛି କରିବା ପାଇଁ।
ତ ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମୁହଁରେ ଯେତେବେଳେ ମନ୍ କି ବାତ୍ରେ କଥା ଆଲୋଚନା ହେଲା, ଆପଣଙ୍କ କଥା ଲୋକ ଜାଣିଲେ, ତାପରେ ଆପଣଙ୍କ ମନ ଭିତରେ ଏମିତି କେବେ ଆସିନି ଏଇ ଯେଉଁ କଥା ଆମେ କଥା ହେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠିଟିଏ ଲେଖିବା, ଆଉ କ'ଣ କ'ଣ କଲେ ସ୍ୱଚ୍ଛତାର ବାର୍ତ୍ତାଟା ଲୋକ ପାଖରେ ସହଜରେ ପହଞ୍ଚିବ ଆଉ ଲୋକ ସଚେତନ ହେବ ଏବଂ ବାଧ୍ୟ ହେବ ସ୍ୱଚ୍ଛତାକୁ ମାନିବା ପାଇଁ, ଏମିତି କିଛି ମନରେ ଆସିନି କେବେ?
ନିହାତି ଭାବରେ ଆମେ ତ ମାନ୍ୟବର ପ୍ରଧାନମନ୍ତ୍ରୀ ବି ମୁଁ ଯେଉଁ କାମ ଆମେ ସବୁ କରୁଛୁ ସେ ଜିନିଷ ଉପରେ ବି ଆମେ ଟ୍ୱିଟ୍ କଲା ପରେ ବି ସାର୍ଙ୍କୁ, ମାନେ ସାର୍ଙ୍କ ଅଫିସିଆଲ ଟ୍ୱିଟର ହଉ ଆମେ ଟ୍ୟାଗ୍ ଦେଉଛୁ, ସେଇଟା କେତେ ଦୂର ତାଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି ସେଟା ଆମେ କହିପାରିବୁନି, କିନ୍ତୁ ଆମେ ଆମ କର୍ତ୍ତବ୍ୟଟା କରିଚାଲିଛୁ।
ନିଶ୍ଚିତ ଭାବରେ ଆପଣଙ୍କ କର୍ତ୍ତବ୍ୟ ଆପଣ କରିଛନ୍ତି। ଗୋଲକ ବାବୁ, ଏ ଯେଉଁ କଥା ସବୁ ଆଲୋଚନା ହେଉଛି, ଯେଉଁ କଥା ମୁଁ କହୁଥିଲି ପ୍ରଫେସର ପାଣିଗ୍ରାହୀଙ୍କୁ, ସ୍ୱଚ୍ଛତା ବର୍ତ୍ତମାନ ଦୁଇ ଭାଗ କରିଦିଆଯାଇପାରେ, ସହରାଞ୍ଚଳ, ଗ୍ରାମାଞ୍ଚଳ। ଆମେ ସହରରେ ବାସ କରୁଛନ୍ତି, ଆମ ରାଜ୍ୟ କଥା ତାରା ସାରା ଦେଶରେ ଅର୍ଦ୍ଧାଧିକ ଲୋକ ବର୍ତ୍ତମାନ ସହରରେ, କିନ୍ତୁ ସହରରେ ଦେଖାଯାଇଛି କଂକ୍ରିଟର ଜଙ୍ଗଲ, ଲୋକ ଗଛଟି ଲଗାଇବାକୁ ଇଚ୍ଛା କରୁନି। କିନ୍ତୁ ସରକାରଙ୍କ ନୂଆ ନିୟମ ଆସୁଛି ସହରରେ ମଧ୍ୟ ଜଙ୍ଗଲ ପ୍ୟାଚ୍ ସବୁ ତିଆରି କରିବା ପାଇଁ। ଭାବୁନାହାନ୍ତି କି ଆଗାମୀ ଦିନରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଏଇ ସ୍ୱଚ୍ଛ ଭାରତର କଥାକୁ ଗୋଟିଏ ଦିନରେ ଯେଉଁ ଘଣ୍ଟାକର ଯେଉଁ ଶ୍ରମଦାନ, ଇଏ ମଧ୍ୟ ଏଇ ଶ୍ରମଦାନ ଆଗାମୀ ଦିନରେ ସହରାଞ୍ଚଳ ଲୋକକୁ ବାଧ୍ୟ କରିବ ସେଭଳି କିଛି କାମ କରିବା ପାଇଁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ଯେ ଏଇଟା ଗୋଟିଏ ଦିନ ସେ କହୁଛନ୍ତି ଯେ ଭାରତବର୍ଷର ସବୁ ଲୋକ ଏକାଠି ହୁଅନ୍ତୁ, କିନ୍ତୁ ଏଇ ପ୍ରତିବର୍ଷ ଗୋଟେ 15 ଦିନିଆ ପକ୍ଷ ଚାଲୁଛି, ପ୍ରତ୍ୟେକ ବର୍ଷ କରୁଛନ୍ତି।
ଏବଂ ମୁଁ କହିଲି ଆପଣଙ୍କୁ ଯେ ସେ କେବଳ ସ୍ୱଚ୍ଛତାର କଥା ଥରେ କହିଦେଇକି ଫେରି ଯାଉନାହାନ୍ତି, ପୁଣି ସେଟାର କ'ଣ ହେଲା ତାର ମଧ୍ୟ ରିଭ୍ୟୁ କରାଯାଉଛି। ଏବେ ଆପଣ ଦେଖିବେ, ଗୋଟେ ନୂଆ ଯୋଜନା କରାଗଲା, ପ୍ରତି ବ୍ଲକରେ 75ଟି ଗଛ ଲଗାଅ, ଗୋଟେ ଅମୃତ ବାଟିକା କର, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ। ତେଣୁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ସେ ଯୋଜନାର କାର୍ଯ୍ୟକାରିତା କେତେ ହେଉଛି। ଆପଣ ଯେମିତି କହିଲେ ସହରାଞ୍ଚଳ, ଗ୍ରାମାଞ୍ଚଳ, ମୁଁ ଏଇ 5 ଦିନ ତଳେ ଯାଇଥିଲି ଗୋଟେ ଅଞ୍ଚଳକୁ, ଗ୍ରାମାଞ୍ଚଳ ଅଞ୍ଚଳ ଯାଇଥିଲି। ମୁଁ ସେ ରାସ୍ତାରେ ଗଲାବେଳେ ଦେଖିଲି ବ୍ୟାପକ ମାତ୍ରାରେ ପ୍ଲାଷ୍ଟିକ୍ ସବୁ ପଡ଼ିଛି। ମୁଁ ଓହ୍ଲେଇକିରି ତାକୁ ଫଟୋ ଉଠେଇଲି। ମୁଁ କହିଲି, ଏଇଟା କେଉଁ ଏରିଆ? ସେଇଟା ଦୁର୍ଭାଗ୍ୟବଶତଃ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏରିଆର ଗୋଟିଏ ମ୍ୟୁନିସିପାଲିଟି, NAC municipality. ମାନେ ପୁରା ବର୍ଜ୍ୟବସ୍ତୁ ସେ ରାସ୍ତା କଡ଼ ଯାକ ପଡ଼ିଛି। ମୁଁ କହିଲି, ଏଇଟା କ'ଣ ନା ଏଇଟା ମ୍ୟୁନିସିପାଲିଟି। ମାନେ ମ୍ୟୁନିସିପାଲିଟି ବୋଲି ଏମିତି ପଡ଼ିକି ରହିବ ନା, ତାଙ୍କର ଉଠେଇବାର କିଛି ବ୍ୟବସ୍ଥା ନାହିଁ। ତ ଇଏ ହେଉଛି ଆମ ସହରର ଟିକେ ତଳକୁ ଗ୍ରାମାଞ୍ଚଳର ଇଏ ହେଉଛି ଅବସ୍ଥା। କିନ୍ତୁ ଅନେକ ଅଞ୍ଚଳ ଅଛି ଯେଉଁଠି ମଧ୍ୟ ସେମାନେ ବର୍ଜ୍ୟବସ୍ତୁକୁ ଉଠେଇକି ନେଇକରି ପକଉଛନ୍ତି।
ପକଉଛନ୍ତି, ଯେମିତିକି ରାହୁଲଙ୍କ ପରି କିଛି।
ନାଇଁ, ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟି ବି ସେ କାମ ହାତକୁ ନେଇଛନ୍ତି। ଏଠି କଥା ହେଉଛି ଯେ ଆମେ ଯଦି ରାହୁଲ ଭଳି କେତେ ପିଲା ଉଠେଇବେ, ତେଣୁ ଆକୁ ଆମେ ଗୋଟେ ସଚେତନତାର ଆବଶ୍ୟକତା ଅଛି। ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଏ କଥାକୁ ଆମର ଦେଖିପାରୁଛନ୍ତି, ଯେମିତି ଆଗରୁ ଆମର ପ୍ଲାଷ୍ଟିକଟା ବ୍ୟାନ୍ ହେଇଥିଲା। ବ୍ୟାନ୍ ହେଲା ପରେ କ'ଣ ଥିଲା, ମୋର ମନେ ଅଛି, ଦୁଇ ତିନି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ଭାଇ, ପ୍ଲାଷ୍ଟିକ ବ୍ୟାନ୍ ହେଇଗଲା, କ'ଣ କରିବା? ସେ କହିଲେ, ଆମେ ଗୋଟେ କାମ କରିବା। ଗୋଟେ ବ୍ୟାଗ୍ ସିଲେଇ ସେମାନେ କଲେ ବସିକି ଏକାଠି। କହିଲେ, ଆମକୁ 2 କିଲୋ ତୁମେ ପ୍ଲାଷ୍ଟିକ ଘରୁ ଆଣିକି ଦିଅ, ଆମେ ତୁମକୁ ବ୍ୟାଗ୍ ଦେବୁ। ତ ସେ ବ୍ୟାଗ୍ ଗାଡ଼ିରେ ପଡ଼ିଥିଲା, ଆପଣ ଯେଉଁଠୁ ପରିବା ଦେବେ ନେଇକି ଯିବେ, ଯାହା ଜିନିଷ କିଣିବେ ନେଇକି ଯିବେ। ସେ ପ୍ରାକ୍ଟିସ୍ କିଛି ଦିନ ଚାଲିଲା। ପୁଣି ଯେତେବେଳେ ଆପଣଙ୍କର ସରକାର ଆଉ ପ୍ଲାଷ୍ଟିକ ଉପରେ ଧ୍ୟାନ ଦେଲେନି, ବର୍ତ୍ତମାନ ଆପଣ ଯେଉଁ ଦୋକାନକୁ ଯାଆନ୍ତୁ, ସେଠି ଦେଖିବେ ଆପଣଙ୍କର ପଲିଥିନ୍ ଚାଲିଛି।
ନା, ଏଠି କ'ଣ କେବଳ ସରକାରକୁ ଆମେ ଦାୟୀ କରିବା ନା ଆମର
ନିଶ୍ଚିତ ଭାବରେ ନାଇଁ। ଏଠି ଯୋଡ଼ିଏ କଥା ଆଜ୍ଞା, ଏଠି ଦିଟା କଥା ପରିପୂରକ ଭାବରେ କାମ ହେବା ଦରକାର। ରାହୁଲ ତ ସେ ଘାଟରୁ ଉଠେଇଲା, ଆଉ ଥରେ ନ ପଡ଼ିବା ପାଇଁ ବ୍ୟବସ୍ଥା ଆମର କ'ଣ ଅଛି? ତାର ବ୍ୟବସ୍ଥା ହେଉଛି, ଆପଣ ଯେଉଁ କଥା କହିଲେ, ହେଲମେଟ ନ ପିନ୍ଧିଲେ ଆମର ଆକ୍ସିଡେଣ୍ଟ ହବ, ଆମର ମୃତ୍ୟୁ ହେଇଯିବ। ଯୋଉ ଆକ୍ସିଡେଣ୍ଟ ହବ ସେଥିରେ ବଞ୍ଚି ପାରିବାନି। ସରକାର କହିଲେ ହେଲମେଟ ପିନ୍ଧ, କିନ୍ତୁ 1000 ଟଙ୍କା ଫାଇନ୍ ଆମେ କାହିଁକି ଦଉଛୁ? ଆମେ ଫାଇନ୍ ଏଥିପାଇଁ ଦଉଛୁ ଯେ ଆମେ ପିନ୍ଧିକିରି ଘରୁ ପିନ୍ଧିଲା ବେଳେ ସେ କ'ଣ ଯେ ହେଲମେଟ ପିନ୍ଧିକି ଯା, ନହେଲେ ଫାଇନ୍ ପଡ଼ିବ। ତେଣୁ ଆମର ଯେତିକି ଜାଗା ଅଛି, ସେଠି ଯଦି ଆଇନ କରାଯାଆନ୍ତା, ଏଠି ଖାଇକିରି କିଛି ପକେଇ ପାରିବେନି, ସେଠି ଗୋଟେ ସ୍କ୍ୱାଡ ହବ, ସେମାନେ ବୁଲିବେ, କିଛି ଭଲେଣ୍ଟିୟର ରହିବେ। ଏଥିରେ ସରକାରଙ୍କୁ ଆହୁରି ପ୍ରୋଆକ୍ଟିଭ ହେବା ଦରକାର। ମୁଁ କହିଲି ନା ଆପଣଙ୍କୁ, ଭାରତର ସରକାର ଇନିସିଏଟ୍ ନେଉଛନ୍ତି, କିନ୍ତୁ ରାଜ୍ୟ ସରକାର, ଲୋକାଲ ଗଭର୍ଣ୍ଣମେଣ୍ଟ ଯିଏ ଅଛି, ସିଏ ଯଦି ତା ଦେହରେ ତାର ନିଜର ଭାଗିଦାରୀ ବଢ଼େଇବ ନାହିଁ। ଆମର ତ ନିଷ୍ପତ୍ତି ହେଲା ଓଡ଼ିଶାରେ ଆପଣଙ୍କର ପ୍ଲାଷ୍ଟିକ ବ୍ୟାନ୍ ହେଇଯିବ।
କରାଯିବ।
କାହିଁ ବର୍ତ୍ତମାନ ପ୍ଲାଷ୍ଟିକ ମାର୍କେଟରେ ମିଳୁଛି? ଆମେ ତ ବଢ଼ିଆ ହେଇଥିଲା, ମଝିରେ ପ୍ଲାଷ୍ଟିକ ଆଉ ମିଳୁନଥିଲା।
ଲୋକଙ୍କ ଭିତରେ ଗୋଟେ ଭୟ ବି ସୃଷ୍ଟି ହେଇଥିଲା।
ଲୋକ ବ୍ୟାଗ ନେଇ ଘରକୁ ଯାଉଥିଲେ। ମୁଁ ଯୋଉଠି କିଣିବାକୁ ଯାଏ, ମତେ ସେ ପ୍ଲାଷ୍ଟିକ ଦେଲେ ମୁଁ ଆଣେନି। ମୁଁ କହିଲି, ମତେ ଦେ ମୋ ହାତରେ, ମୁଁ ବରଂ ଆଣିନି ବ୍ୟାଗ, ମୁଁ ଗାଡ଼ିରେ ନେଇକି ଥୋଇଦେବି, ମୁଁ ନେବି। କାହିଁକି ଆଜ୍ଞା, ଆମେ ତ ଜରି ଦଉଛୁ। ମୁଁ କହିଲି, ଜରି ନେବି। ସେ ଜରି ତ ନେଲେ ମୋ ଘରେ କଥା ହବ। ତେଣୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି, ଆମେ ଦିଟା ତିନିଟା କଥାକୁ ଦେଖିବା। ରାହୁଲ ଭଳି ପିଲା ଯେଉଁଭଳି କାମ କରୁଛନ୍ତି, ଆପଣ ସେ ପକେଇ ଆସିବେ, ସେ କେତେ ଉଠେଇବ? ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତରେ ଆହୁରି ମଧ୍ୟ ଅନେକ ଜାଗାର ଉଦାହରଣ କହିଥିଲେ, କେମିତି ପର୍ଯ୍ୟଟନ ସ୍ଥଳ ଆମେ ଯାଉଛନ୍ତି, ଯାହା ଖାଇଲେ ଫୋପାଡ଼ି ଦେଇ ପଳେଇ ଆସିଲେ। ଗୋଟେ ପାହାଡ଼ ଜାଗାକୁ ଗଲେ, ସେଠି କିଛି ଫୋପାଡ଼ି ଦେଇକିରି ପଳେଇ ଆସିଲେ, ତାକୁ ସଫା କିଏ କରିବ? ସେଇଟା ଧୀରେ ଧୀରେ ଆମର ଯୋଉ ବନ୍ୟା ବାତ୍ୟା ହେଉଛି, ତାର କାରଣ ସେଇ ସବୁ। ତେଣୁ ଆମେ ଯଦି ଆମ ପରିବେଶକୁ ସୁସ୍ଥ ନ ରଖିବା, ଆମେ ସୁସ୍ଥ ରହିପାରିବାନି। ତେଣୁ ଆମେ ପ୍ରଥମେ ନିଜେ ଚିନ୍ତା କରିବା ଦରକାର ଯେ ପ୍ଲାଷ୍ଟିକଟାକୁ ଆମେ ବର୍ଜନ କରିବୁ। ଆମେ କୌଣସି ଦର୍ଶନୀୟ ସ୍ଥାନ ବା କୌଣସି ଜାଗାରେ ଏଇସବୁ ପ୍ଲାଷ୍ଟିକ ବ୍ୟବହାର କରି ତାକୁ ଫୋପାଡ଼ି ତାକୁ ଆଣିବା, ତାର ପ୍ଲାଷ୍ଟିକ ତାର ଜାଗା ଅଛି, ସେଠି ପକେଇବା। ଘରର ଅଳିଆ ଏଠି କେହି ଦେଖୁନାହାନ୍ତି, ରାସ୍ତା ଉପରେ ପକେଇ ଦିଅ, କାହିଁକି ପକେଇବା? କେହି ନ ଦେଖନ୍ତୁ।
କିନ୍ତୁ ଆମେ ଭୁଲିଯିବା ଉଚିତ ନୁହଁ ଯେ ଏଇ ଆମର ଛୋଟିଆ ଛୋଟିଆ ଭୁଲଟେ ଆମର ବ୍ୟକ୍ତିଗତ ଭାବରେ ଯାହା କ୍ଷତି କରୁନି, ପରିବେଶକୁ ବହୁତ କ୍ଷତି କରୁଛି।
ନାଇଁ, ଆମକୁ ପ୍ରବଳ କ୍ଷତି କରୁ। ଦେଖନ୍ତୁ, ଯେତେବେଳେ ବାତ୍ୟା ଭୁବନେଶ୍ୱରକୁ ଆସୁଛି, ସମସ୍ତ ତ ଘର ଭାଙ୍ଗିଲା ନା, ମତେ କଣ କରିନି? ମୁଁ ଯଦି କହିବି ଯେ ମତେ କଲାନି, ତା ଘର ଭାଙ୍ଗିଦେଲା, ଆମେ ସମସ୍ତେ କ୍ଷତିଗ୍ରସ୍ତ ହଉଛେ।
ସମସ୍ତେ କ୍ଷତିଗ୍ରସ୍ତ ହବା।
ଆପଣ ଯଦି 100 ବର୍ଷ ତଳ, 50 ବର୍ଷ ତଳକୁ ପଳେଇବେ, ମୁଁ ମୋ ବାପାଙ୍କୁ ପଚାରୁଥିଲି, ମୋ ବାପାଙ୍କୁ 101 ବର୍ଷ ବୟସ, ମୁଁ ତାକୁ ପଚାରୁଥିଲି, ବାପା, ତୁମ ବେଳେ କେତେ ବନ୍ୟା ହଉଥିଲା, ବାତ୍ୟା ହଉଥିଲା? ସେ କହିଲେ, ଆମର ବେଳେ ମୁଁ ଗୋଟିଏ ବାତ୍ୟା ଦେଖିଛି। ବାତ୍ୟା ହଉନଥିଲା।
ତ ସେତେବେଳେ ବାତ୍ୟା ହଉନଥିଲା ଏଇଥିପାଇଁ ଯେ ପରିବେଶ ଅସନ୍ତୁଳିତ। ସେ ତ ପାଣିଗ୍ରାହୀ ସେ ତ ପାଣିଗ୍ରାହୀ ଯୋଉ କଥା, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି।
ପରିବେଶ ସନ୍ତୁଳନତା
ଏ ଅସନ୍ତୁଳିତ ପରିବେଶ ପୃଥିବୀ ପୃଷ୍ଠରେ ନୂଆ ନୂଆ ସବୁ ସମସ୍ୟା ସୃଷ୍ଟି କରୁଛି। ତାର ସଦ୍ୟତମ ଉଦାହରଣ ଆମେ କୋଭିଡକୁ କହିପାରନ୍ତି। ଇଏ ବି ମଧ୍ୟ ସେଇ ଅସନ୍ତୁଳିତ ପରିବେଶର ଏକ ନମୁନା। କିନ୍ତୁ ଗୋଟେ ପଟରେ ଇଣ୍ଡଷ୍ଟ୍ରିଆଲାଇଜେସନ କଥା ଆସୁଛି, ଅର୍ବାନାଇଜେସନ କଥା ଆସୁଛି, ସେତିକିବେଳେ ସ୍ୱଚ୍ଛ ଭାରତର କଥା ଆସୁଛି। ଏ ତିନିଟାକ ଜିନିଷ ଯଦି ମିଳେଇକି ଦେଖନ୍ତି, ଏକ ସମାନ୍ତରାଳ ସରଳ ରେଖା ଭଳିଆ। ଅର୍ବାନାଇଜେସନ ଦରକାର, ଇଣ୍ଡଷ୍ଟ୍ରିଆଲାଇଜେସନ ଦରକାର, ଆଉ ସେତିକିବେଳେ ଆମେ ସ୍ୱଚ୍ଛ ଭାରତର କଥା କହୁଛେ। ଇଏ ସବୁ ଜିନିଷ ସମ୍ଭବ ହେବ ଏକା ସାଙ୍ଗରେ କେମିତି?
ବର୍ତ୍ତମାନ ଗୋଟେ ନୂଆ ଆପ୍ରୋଚ୍ ଦରକାର ଆମକୁ। ଆମକୁ ବିକାଶ ଦରକାର, ଆମକୁ ପ୍ରକୃତିର ସଂରକ୍ଷଣ ମଧ୍ୟ ଦରକାର।
ଦରକାର, ଦୁଇଟାଙ୍କ ଏକା ସାଙ୍ଗରେ।
ପ୍ରକୃତି ସୁରକ୍ଷିତ ହେଇକି ରହିବ, ତାର ଗୁଣାତ୍ମକ ମାନ ଭଲ ରହିବ, ତା ସହିତ ବିକାଶ ମଧ୍ୟ ହେବ। ଏଭଳି ଗୋଟେ ନୀତି ଅବଲମ୍ବନ କରିବା। ପ୍ରତ୍ୟେକ ଦିନ ଯାହା ଯାହା କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛେ, ଆମେ ଦେଖିବା ଆମ କାମ ଦ୍ୱାରା ପ୍ରକୃତି ପରିବେଶ ଉପରେ କୌଣସି ନକାରାତ୍ମକ ପ୍ରଭାବ ବିସ୍ତାର ନ ହଉ। ଏଥିରେ ଦୁଇଟି ଦିଗ ରହୁଛି। ପ୍ଲାଷ୍ଟିକ କଥା ଆପଣ ବହୁତ ଆଲୋଚନା କଲେ। ଗୋଟିଏ ଦିଗ ହେଉଛି ସଚେତନତା କଥା। ଏ ଭିତରେ ଆମେ ଯଥେଷ୍ଟ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇ ସାରିଲେଣି। ଟିଭି, ନ୍ୟୁଜ୍ ପେପର ମାଧ୍ୟମରେ, ବିଭିନ୍ନ ଆଲୋଚନା, ମିଟିଂ, ସଭା ସମିତି ମାଧ୍ୟମରେ ବହୁତ କଥା ଆଲୋଚନା ହେଇସାରିଲାଣି। ତଥାପି ଆମେ ଦେଖୁଛେ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନାହିଁ। ମାର୍କେଟରେ ମଧ୍ୟ ଉପଲବ୍ଧ ପଲିଥିନ୍ ବ୍ୟାଗ୍ ହେଉଛି, ଲୋକମାନେ ବ୍ୟବହାର କରୁଛନ୍ତି। ଏଇଠି ଆସିବ ଦ୍ୱିତୀୟ କଥାଟି, ଆଇନର ଯେଉଁମାନେ ଉଲ୍ଲଂଘନ ଖୋଲା ଭାବରେ କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସେମାନଙ୍କ ବିରୁଦ୍ଧରେ ନିଆଯିବ।
ପାଣିଗ୍ରାହୀ, କ'ଣ ଅଛି ଆ ପାଇଁ ନିର୍ଦ୍ଦିଷ୍ଟ ଆଇନ କ'ଣ ଅଛି ପରିବେଶକୁ ଉଲ୍ଲଂଘନ?
ଯଥେଷ୍ଟ ଆଇନ ଅଛି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି। ଆଜି ମଧ୍ୟ ମୁଁ ଶବ୍ଦ ପ୍ରଦୂଷଣ କଥା ଆଲୋଚନା କରୁଥିଲି। ସେଥିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି।
ବ୍ୟବସ୍ଥା ମଧ୍ୟ ଅଛି।
ବିଭିନ୍ନ ଆଇପିସିର ଧାରା ଅନୁସାରେ ଯେଉଁମାନେ ଏସବୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ତେଣୁ ଆମେ ସମସ୍ତେ ଆଇନକୁ ସମ୍ମାନ ପ୍ରଦର୍ଶନ କରିବା ଦରକାର। ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିଦିଆଯାଇଛି, ନିଷିଦ୍ଧ କରାଯାଇଛି। ତେଣୁ ଆମେ ସମସ୍ତେ ତାକୁ ସମ୍ମାନ ପ୍ରଦର୍ଶନ କରିବା ଦରକାର।
ଆଚ୍ଛା, ତ ବିଶ୍ୱ ଦରବାରରେ ବର୍ତ୍ତମାନ ଭାରତରେ ସ୍ୱଚ୍ଛତାକୁ ନେଇକି ଯେଉଁ ଅଭିଯାନ ଚାଲିଛି, ଏକ ବଡ଼ ସଫେଇ ଅଭିଯାନ, ୟାକୁ ନେଇକି ସାରା ବିଶ୍ୱର ଦୃଷ୍ଟିକୋଣ ଏମିତି ଭାରତ ଉପରେ କ'ଣ ଅଛି?
ବିଶ୍ୱସ୍ତରରେ ଆଲୋଚନା ହେଉଛି ଯେ ବର୍ତ୍ତମାନ 140 କୋଟି ଲୋକ ବସବାସ କରୁଥିବା ରାଷ୍ଟ୍ର ବିଶ୍ୱର 1 ନମ୍ବର ରାଷ୍ଟ୍ରର ମର୍ଯ୍ୟାଦା ହାସଲ କରିଛି ଆମର ଜନସଂଖ୍ୟାକୁ ନେଇକରି। ସେଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ପରିବର୍ତ୍ତନ ଚାଲିଛି, ତା ଉପରେ ମଧ୍ୟ ଅନ୍ୟମାନଙ୍କର ନଜର ରହିଛି। କିନ୍ତୁ ଏଇଠି ତା ସହିତ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ, ନୈତିକ ଦାୟିତ୍ୱ ରହୁଛି, ଆମେ ମଧ୍ୟ ଆମ ନିଜକୁ ସଶକ୍ତ କରିବା, ଆମ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବା ସେଥିପାଇଁ ପ୍ରତିବଦ୍ଧତା ପ୍ରକାଶ କରିବା ଦରକାର। ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ମଲ୍ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଥିଲି ଆଗରେ, ମୁଁ ଦେଖିଲି କାର୍ ଭିତରେ ବାପା ମା ଆଉ ଗୋଟେ ଛୁଆ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ସେ ମଲ୍ ଭିତରୁ ଆଇସ୍କ୍ରିମ୍ କିଣିକି ଆଣିଲେ କପ୍ରେ ଏବଂ ସେଇଠି ବସି କାର୍ରେ ଖାଇଲେ। ଖାଇସାରିଲା ପରେ ସେମାନେ ତିନୋଟି କପ୍କୁ ସେଇଠି ବାହାରେ ଫୋପାଡ଼ି ଦେଲେ। ସେମାନେ ଜାଣିବାକୁ ଚେଷ୍ଟା କଲେନି ମଲ୍ ଆଗରେ କେଉଁଠି ସେଇଠି ଏଭଳିଆ ସଂଗ୍ରହ କରିବା ପାଇଁ ବିନ୍ଟେ ଥୁଆ ହେଇଛି, ବା ତାଙ୍କ କାର୍ରେ ନେଇକି ଘରେ ମଧ୍ୟ ସେମାନେ ଡିସ୍ପୋଜ ବା ନିଷ୍କାସନ କରିପାରିଥାନ୍ତେ। ମାନସିକତାର
ମାନସିକତାର ପରିବର୍ତ୍ତନ ଆବଶ୍ୟକତା ଅଛି।
ଜିନିଷ ରହିଛି।
କିନ୍ତୁ ସେ ତ ପାଣିଗ୍ରାହୀ, ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସରକାରଙ୍କର ଅନେକ ଆଇନ କାନୁନ ନୀତି ନିୟମ ଥିଲେ ବି କିନ୍ତୁ ତା ହେଉନି। ଓକେ, ରାହୁଲ ବାବୁ, ମୁଁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। କମ୍ ବୟସରୁ ସ୍ୱଚ୍ଛତାକୁ ନେଇକି ଆପଣଙ୍କ ଭିତରେ ଅନେକ ସଚେତନତା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ଯେଉଁ କଥା ଅପିଲ କରୁଛନ୍ତି, ସେ କଥା 10 ବର୍ଷ ତଳୁ ଆପଣଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି ହେଇଛି। ଏବେ କ'ଣ ପ୍ଲାନିଂ ରହିଛି, ମାନେ କେଉଁ କେଉଁ ପ୍ରକାର ଦେଇକି? କାରଣ ଆପଣ ନିଜେ କରୁଛନ୍ତି, ଠିକ୍ଠାକ୍ ଅଛି, ପରିବେଶରେ, ସାଙ୍ଗସାଥିଙ୍କ ଭିତରେ, ଆମ ସମାଜରେ ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଆପଣ କ'ଣ ପ୍ଲାନିଂ ଅଛି ବା ଷ୍ଟ୍ରାଟେଜି କ'ଣ ଅଛି?
ହଁ, ନିହାତି ଭାବରେ ମୁଁ ତ କେବଳ ଯେଉଁ କ୍ଲିନଅପ୍ କରୁଛି, କ୍ଲିନଅପ୍ ଡ୍ରାଇଭ୍ କରୁଛି, ସେଟାକୁ ତ କଣ୍ଟିନ୍ୟୁ ଯେମିତି ଯାହା କରିବି, କଣ୍ଟିନ୍ୟୁ କରାଯିବ। ତାପରେ ମଧ୍ୟ ଖାଲି କଣ୍ଟିନ୍ୟୁ କରିଦେଲେ ହେବନି। ମୋ ସହିତ ପିଲା ବି ଜଡ଼ିତ ହେଇ କାମ କରୁଛନ୍ତି। ଆମର ସାଙ୍ଗସାଥି ପିଲା ଯିଏ ସବୁ ବୁଝିଛନ୍ତି, ସେ ସବୁ ଆସିକି ମୋ ସାଙ୍ଗେ କାମ କରୁଛନ୍ତି। ତ ସେମାନେ ସବୁ ମିଶିକି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି, ଯେମିତି ଫିସରୀ କମ୍ୟୁନିଟିରେ ହଉ, ଯେଉଁଠି ବି ହଉ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଟାଇପ୍ର କିଛି, ଧରନ୍ତୁ ବୁଲି ବୁଲି ମାଇକ୍ରେ କହିକି ବୁଲିବା ଯେ ଲୁଣା ଜଙ୍ଗଲ ହଉ କି ଆମର ଯେଉଁଠି ଧର ଅଛି ବେଳାଭୂମି, ଲୁଣା ଜଙ୍ଗଲ, ସମୁଦ୍ର, ଏଇସବୁ ଆମର କେତେ ଦରକାର, ଆପଣଙ୍କର କେତେ ଦରକାର, ସେ ଜିନିଷ ତାଙ୍କୁ ବୁଝିବାର ଅଛି। ଯେମିତି ଗୋଟେ ଫିସରୀ କମ୍ୟୁନିଟି ଲୋକକୁ ବୁଝିବା ଦରକାର ଯେ ଯଦି ସମୁଦ୍ର ପଲ୍ୟୁସନ୍, ସମୁଦ୍ରଟା ପଲ୍ୟୁଟ୍ ହେଇଯାଉଛି, ତାହେଲେ ଆପଣ ମାଛ ପାଇପାରିବେନି, ତ ଆପଣ ଜୀବିକା ଆପଣଙ୍କର ବି କ୍ଷତିଗ୍ରସ୍ତ ହେବ ସେଥିରେ। ଆପଣ ମାଛ ପାଇବେନି ତ ବିକ୍ରି କରିପାରିବେନି, ପେଟ ପରିବାର ପ୍ରତିପୋଷଣ କରିପାରିବେନି। ସେଇ ଜିନିଷ ତାଙ୍କୁ ବୁଝିବାକୁ ପଡ଼ିବ। ତ ସେ ଜିନିଷ ସେ ବୁଝିଲେ ହିଁ କେବଳ ଏ ଜିନିଷ ହେଇପାରିବ।
ଓକେ, ତ ଆସନ୍ତା 1 ତାରିଖ ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ରାହୁଲଙ୍କ ତରଫରୁ କ'ଣ ପ୍ଲାନିଂ ଅଛି ସେଦିନ କେତେ ଅଧିକ ଯୁବକଙ୍କୁ, କେତେ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ?
ନିହାତି ଭାବରେ ସେଇଦିନ ଆମର ଗୋଟେ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ପ୍ରୋଗ୍ରାମ ବି ଗୋଟେ ଅଛି, ସେଟା କରାଯିବ। ତା ବାଦେ ଆମେ ବି 2-3 ଜଣ ଯୁବକ ଅଛୁ, ମୋ ସାଙ୍ଗେ ଯିଏ ଆସୁଛନ୍ତି ସିଏ ବି ଅଛନ୍ତି, ଆଉ ମୁଁ ଆମେ ଯିବୁ 3 ଜଣ ଯୁବକ ଯାଇକି।
ଓକେ, ଗୋଲକ ମହାପାତ୍ର, ମୁଁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଦେଶବାସୀଙ୍କୁ ଗୋଟିଏ ସମୟରେ ଏକା ସାଙ୍ଗରେ ଗୋଟିଏ ଚିନ୍ତା ପାଇଁ ବାନ୍ଧି ରଖିବା, ଏକଦମ ସଂକ୍ଷିପ୍ତରେ ମୁଁ ଜାଣିବାକୁ ଚାହୁଁଛି, କ'ଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଏତିକି ଆପଣଙ୍କ ଗଣ ଟିଭି ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ 1 ତାରିଖ ଦିନ ଆମେ ସମସ୍ତେ ସ୍ୱଚ୍ଛ ଭାରତ ଯେଉଁ ମିଶନ, ଏ ମିଶନ ଆମ ପାଇଁ, ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ କହୁନାହାନ୍ତି, ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମ ପାଇଁ କହୁଛନ୍ତି, ଆମ ଭଲ ପାଇଁ।
କାରଣ ଆମ ପାଇଁ ସେ କହୁଛନ୍ତି।
ପ୍ରକୃତିର ଆମେ ଶୋଷଣ କରୁଛେ, କିନ୍ତୁ ପ୍ରକୃତିର ଦୋହନ କରିବା ଦରକାର। ଗାଈଟିକୁ ଦୁହିଁବା ଆଉ ଗାଈଟିକୁ କାଟିକି ଖାଇବା ଭିତରେ ତଫାତ ଅଛି। ତେଣୁ ଗାଈକୁ ଦୁହିଁଲେ ତା ଦେହରୁ କ୍ଷୀର ପାଇବେ, ଛେନା ପାଇବେ, ଦହି ପାଇବେ, ତାର ଗୋବରରୁ ଆପଣ ପାଇବେ, ତାର ତେଣୁ ପ୍ରକୃତି ଏକ ସେଇଭଳିଆ ଜିନିଷ, ପ୍ରକୃତିର ଆମେ ଶୋଷଣ କରୁଛେ।
ସବୁ କିଛି ପାଇବେ, ତାକୁ ମାରିଦେଲେ ସରିଯିବ।
ଗଛ କାଟିଦେଲେ, ଗଛ କାଟିଲା ପରେ ଲଗେଇଲେ କି? ଘର କରିବା ପାଇଁ ଗଛ କାଟିଦେଲେ, କେତେଟା ଗଛ ଲଗେଇଲେ? ତେଣୁ ପ୍ରକୃତିର ଦୋହନ ନୁହଁ, ପ୍ରକୃତିର ଶୋଷଣ ନୁହଁ, ପ୍ରକୃତିର ଦୋହନ ହେବା ଦରକାର। ଇଏ ହେଉଛି ଆଜିର ବାର୍ତ୍ତା। ଏବଂ ଆମେ ସମସ୍ତେ ଯିଏ ଯୋଉ ଜାଗାରେ ଅଛେ, ଯୋଉ ଗାଁରେ ଅଛେ, ଯୋଉଠି ଅଛେ, ଆମେ ସମସ୍ତେ 1 ତାରିଖ ଦିନ ସ୍ୱଚ୍ଛ ଭାରତ ସାଙ୍ଗରେ ଯୋଡ଼ି ହେବା, କିଛି ନା କିଛି ସ୍ୱଚ୍ଛତାର କାର୍ଯ୍ୟ କରିବା। ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି ସେଥିରେ ଯୋଡ଼ି ହେବା, ଏହା ଆମ ପାଇଁ ଉପାଦେୟ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୋଲକ ମହାପାତ୍ର, ବିଜେପି ରାଜ୍ୟ ଉପସଭାପତି ଥିଲେ, ଜୟକୃଷ୍ଣ ପାଣିଗ୍ରାହୀ ପ୍ରଫେସର ପରିବେଶବିତ୍ ଥିଲେ ଏବଂ ରାହୁଲ ମହାରଣା ଅଗ୍ରଣୀ ସ୍ୱଚ୍ଛତା କର୍ମକର୍ତ୍ତା ଥିଲେ। ଆମେ ଆଲୋଚନା କରୁଥିଲେ ଦେଶବ୍ୟାପୀ ଶ୍ରମଦାନ ଅଭିଯାନ ସ୍ୱଚ୍ଛତା ହିଁ ସେବା। ନିଶ୍ଚିତ ଭାବରେ ପ୍ରକୃତିର ଶୋଷଣ ନୁହେଁ, ପ୍ରକୃତିର ଦୋହନ ଦରକାର। ଆମେ ଯଦି ପ୍ରକୃତିକୁ ବଞ୍ଚେଇ ରଖିବା, ତାହେଲେ ପ୍ରକୃତି ଆମକୁ ବଞ୍ଚେଇ ରଖିବ। କିନ୍ତୁ ବେଳେବେଳେ ଆମେ ତାକୁ ବୁଝିପାରନ୍ତିନି। 2014 ମସିହାରେ ସାରା ବିଶ୍ୱର ସବୁଠାରୁ ବଡ଼ ସ୍ୱଚ୍ଛ ଅଭିଯାନ ଆରମ୍ଭ ହେଇଥିଲା ଯେ ସ୍ୱଚ୍ଛ ଭାରତ ଅଭିଯାନ, ତା ଆଜି 9 ବର୍ଷରେ ପହଞ୍ଚିଛି। କିନ୍ତୁ 9 ବର୍ଷ ପରେ ବି ଯେଉଁ ଆଶା ଆକାଂକ୍ଷା ନେଇ ସେଦିନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ତା ଯେତେଟା ସମ୍ଭବ ସଫଳ ହେବା କଥା ତା ହୁଏତ ହେଇପାରିନି। ସେଥିପାଇଁ ପୁଣି ଦେଶବାସୀଙ୍କୁ ସେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତା ଅକ୍ଟୋବର 1 ତାରିଖ ପୂର୍ବାହ୍ନ 10 ଘଟିକାରେ ଘଣ୍ଟାଏ ପାଇଁ ସାରା ଦେଶର ସମସ୍ତ ସେଥିରେ ଶ୍ରମଦାନ କରିବେ ଏ ସ୍ୱଚ୍ଛତା ପାଇଁ। ସ୍ୱଚ୍ଛତା ହେଉଛି ଗୋଟେ ଏମିତି ଜିନିଷ ଯାହା ପ୍ରତ୍ୟେକ ମଣିଷ ପାଇଁ ନିହାତି ଦରକାର। ପରିବେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ସାରା ବିଶ୍ୱ ଯେତେବେଳେ ପରିବେଶର ସୁରକ୍ଷାକୁ ନେଇ ଚିନ୍ତା କରୁଛି, G20ରେ ମଧ୍ୟ ସେଇ କଥା ଆଲୋଚନା ହେଉଥିଲା। ଆଉ ସେତେବେଳେ ଭାରତ ସାରା ବିଶ୍ୱର ପ୍ରତିନିଧିତ୍ୱ କରୁଛି ଏବଂ ନେତୃତ୍ୱ ନେଉଛି ସୁରକ୍ଷା ପାଇଁ, ସେତେବେଳେ ସ୍ୱଚ୍ଛତାର ଅଭିଯାନକୁ ନେଇକି ଯେଉଁ ଚିନ୍ତା କରାଯାଇଛି ତା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଅକ୍ଟୋବର 1 ତାରିଖ ରବିବାର ଦିନ ପୂର୍ବାହ୍ନ 10ଟାରେ ସମସ୍ତେ ଏଇ ଗୋଟିଏ ଘଣ୍ଟାର ଶ୍ରମଦାନ କରିବା ପାଇଁ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।